ସରିଗଲାଣି।
ଓ, ଇତିହାସ ସରିଗଲାଣି କି?
ହଁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି କେପି ଆପଣମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଆଣ୍ଡ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଣ୍ଡ ସକାଳୁ ସକାଳୁ ଦାନ ନେବା ପାଇଁ ଆସିଛନ୍ତି।
ବିଲକୁଲ ଦାନ ନେବା ଦରକାର ବି, ଏବଂ ଦାନ ଏଇଥିପାଇଁ ନେବା ଦରକାର, ଆମେ ସମସ୍ତେ ଜାଣିଛନ୍ତି। ମୋର ମନେ ଅଛି, ମୋ ବୋଉ ଯେତେବେଳେ ତା ବାପ ଘରୁ ଆସିଥିଲା, ସେ ନେଇକି ଆସିଥିଲା ଗୁଡ଼ିଏ କଂସା ବାସନ, ଯେଉଁଗୁଡ଼ିକ କି ଆମ ଖଟ ତଳେ ବହୁତ ଦିନ ଧରି ଶୋଭା ପାଇଲା ଏବଂ ପରବର୍ତ୍ତୀ ସମୟରେ
ମୋ ମା ବି ଆଣିଥିଲା। ଆଉ ମୋ ମା କୁହେ କି ଆମେ ନିଶ୍ଚିତ ଭାବରେ ସେ ଯୋଉ ପାଣି ଆଣିବାକୁ ଯାଆନ୍ତି ନା ପୋଖରୀରୁ, ଆଉ ସେତେବେଳେ ଯାହାର ଯେତେ କଂସା, ଯେତେ ବଡ଼ ଟ୍ରଙ୍କ ନା, ସେତେ ବଡ଼ ତାଙ୍କ ଘରର ମାନେ
ହୁଁ ହୁଁ ଆଭିଜାତ୍ୟର ଚର୍ଚ୍ଚା ହୁଏ।
ବାସ୍।
ଏବଂ କୋଉଠି ନା କୋଉଠି ସିଏ ଯେଉଁ କଂସା ବାସନ ଆସୁଥିଲା, ସେ ପରବର୍ତ୍ତୀ ସମୟରେ ମୋ ଭଉଣୀ ଯେତେବେଳେ ତା ଶାଶୁ ଘରକୁ ଗଲା, ସେଗୁଡ଼ା ନେଇକି ପଳେଇଲା ଏବଂ ଦି ଭଉଣୀ ଥିଲେ, ଦି ଭଉଣୀର ଭାଗ ଭାଗ ହେଇଗଲା। ମୋ ପାଇଁ କିଛି ବି ରହିଛି।
ଆଣ୍ଡ ଆଉ ଗୋଟେ କଥା, ସିଏ ଯେତେବେଳେ
ମୋର ମନେ ଅଛି, ଛୋଟବେଳେ ଆମେ ଘରେ ମଧ୍ୟ କଂସା ବାସନରେ ଖାଉଥିଲୁ, କିନ୍ତୁ ଆଜି କଂସା ବାସନ ନାହିଁ। ସେ ଫାଇବର ପ୍ଲେଟ୍ର ଜାଗା ନେଲା, ପରେ ପରେ ଶଙ୍ଖ ବା ଚାଇନା ମାଟିର ପ୍ଲେଟ୍ସ ଜାଗା ନେଲା ଏବଂ ଷ୍ଟିଲ୍ ବାସନର ମଧ୍ୟ ଜାଗା ନେଲା। ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବା ଫଳରେ ବହୁତ ଗୁଡ଼ିକ ଷ୍ଟିଲ୍ ବାସନ ମଧ୍ୟ ମିଳୁଥିଲା ବାପାଙ୍କୁ ବିଭିନ୍ନ ସମୟରେ, ବିଭିନ୍ନ ଚାକିରିର ପଦୋନ୍ନତି ସମୟରେ ସେଗୁଡ଼ିକ ଗିଫ୍ଟ ମିଳୁଥିଲା। ତ ସେଇଗୁଡ଼ିକ ସ୍ଥାନ ନେଇଗଲା ଆଉ ଏଗୁଡ଼ିକ ବାକ୍ସ ଭିତରେ ରହିଗଲା। ସୋ ପରବର୍ତ୍ତୀ ସମୟରେ ଯଦି ଦେଖାଯାଏ, ତାହେଲେ ଓଡ଼ିଶାର ଘରେ ଘରେ କଂସା ବାସନ ଯାହା ବହୁଳ ପ୍ରଚଳିତ ହେଉଥିଲା, ସେ କଂସା ବାସନ ଆଜି ବାକ୍ସ ଭିତରେ ହିଁ ଶୋଭା ପାଉଛି।
ବଟ୍ ଆଜି ଆମର ଏଇଠି ବ୍ରେକଫାଷ୍ଟ ଓଡ଼ିଶାର ଟେବଲରେ, ସୋଫାରେ ଶୋଭା ପାଉଛି। ସୋ ଆପଣମାନେ ଏଇଠି ବିଭିନ୍ନ ପ୍ରକାର ବେଲା ଦେଖିପାରିବେ। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ କହିବି, ଏ ଯେଉଁ ବେଲାରେ ଏଥିରେ ଆମେ ଦେଖିପାରୁଛେ ହ୍ୟାଣ୍ଡେଲ୍ ବି ଅଛି।
ହଁ, ସେ ନେବା ପାଇଁ ସୁବିଧା ହୁଏ। ଆଜି ଆମେ କଂସା ବାସନ ସଂଗ୍ରାହକକୁ ଡାକିଛୁ। ଚାକିରି କରୁଥିଲେ ବ୍ୟାଙ୍କରେ ଏବଂ ବଡ଼ ପଦବୀରେ ମଧ୍ୟ ଥିଲେ। ପଦବୀରୁ ରିଟାୟାର୍ଡ ନେଲା ପରେ ଇଏ ସଉକ ତାଙ୍କ ଜୀବନରେ ପଶିଲା ଏବଂ ଏ ସଉକ ଫଳରେ ନିଜ ଘରେ ସେ ଗୋଟେ ମ୍ୟୁଜିୟମ୍ କରିଛନ୍ତି ଏବଂ ମ୍ୟୁଜିୟମ୍ ମାଧ୍ୟମରେ ସେ ଅନେକ ଗୁଡ଼ିଏ କଂସା ବାସନ ସାମଗ୍ରୀକୁ ଏକାଠି କରିପାରିଛନ୍ତି, ଯେଉଁଥିରେ ଅନେକ ପ୍ରକାରର ଗୁଆକାତି, ଡିବି ବା ଯାହା ଆଗରୁ ଆମେ ଡିବିରି ବୋଲି କହୁଥିଲେ, ଯାହା ଆଲୁଅ ଦେବା ପାଇଁ ବ୍ୟବହାର ହେଉଥିଲା,
ସେ ଆଲୁଅରେ କେଜାଣି କେତେ ଆଇଏସ୍ ଓଏସ୍ ହେଇଛନ୍ତି।
ସେ ଡିବି ଅଛି ଏବଂ ପଖାଳ କଂସା, ଯାହାକି ଓଡ଼ିଆର ପ୍ରାଣକେନ୍ଦ୍ର ମଧ୍ୟ କୁହାଯାଏ ଏବଂ ତାକୁ ନେଇ ଅନେକ ଗୁଡ଼ିଏ ଗୀତ ମଧ୍ୟ ରଚାଯାଇଛି। ଏବଂ ଆଜି ସେଇ ପଖାଳ କଥା ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ହେଉଛି, ଯେତେବେଳେ ଏପ୍ରିଲ ମାସ 20 ତାରିଖ ଆସେ ଏବଂ ସେତେବେଳେ ପଖାଳ ଖିଆକୁ ସମସ୍ତେ ସେଲିବ୍ରେଟ୍ କରିଥାନ୍ତି। ଆଉ ପଖାଳ ଖାଇବା ପାଇଁ ଦରକାର ଉଚିତ ପରିମାଣର ବେଲା। ଆପଣ ଜାଣିଛନ୍ତି, 6.5 ଲିଟର ପାଣି ରହିପାରୁଥିଲା ଭଳି ବେଲା ଅଛି, ଯେଉଁଥିରେ କି ଏକାଧାରାରେ ବାପା, ମା, ପୁଅ, ଝିଅ ଚାରିଜଣ ଏକା ସହିତ ବସି ଖାଆନ୍ତି। ଏତେ ବଡ଼ ବଡ଼ ଥାଳି ଥିଲା, କ'ଣ ପାଇଁ ଥିଲା?
ଖାଲି ପୁଅ ଝିଅ, ଦିଟା ଝିଅ ଦିଟା ପୁଅ ଖାଇବା ମନା।
ହଁ, ସମସ୍ତେ ଖାଇପାରିବେ, ପୁରା ପରିବାର ଏକା ଗୋଟିଏ କଂସାରେ ଖାଇପାରନ୍ତି। କ'ଣ ପାଇଁ ଏତେ ବଡ଼ ବେଲା ଥିଲା? ଏସବୁ କଥା ରିସର୍ଚ୍ଚ ସେ କରିଛନ୍ତି, ଏସବୁ କଥା ବିଷୟରେ ସେ ଜାଣିଛନ୍ତି। ତାଙ୍କଠାରୁ ଆଜି ଆମେ ସବୁ ଜାଣିବାକୁ ପାଇବା ଏବଂ ଆପଣ ଖାଉଥିବା ପଖାଳ କଂସାର ନାଁ କ'ଣ ବା ପଖାଳ ବେଲାର ନାଁ କ'ଣ, ତାକୁ ମଧ୍ୟ ଆଜି ଆପଣ ଜାଣିପାରିବେ।
ଝଟକିନ ଯାଆନ୍ତୁ ରୋଷେଇ ଘରେ ବା ଆପଣଙ୍କର ଉପରେ ସେ ଯେଉଁ ଷ୍ଟୋର ରୁମ୍ରେ କଂସା ଅଛି, ତାକୁ ଦେଖନ୍ତୁ ଆଉ ପଚାରନ୍ତୁ ପ୍ରଶ୍ନ କି ଏଇ ବେଲାର ନାଁ କ'ଣ ହେଇଥିବ।
ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଂସା ବାସନ ସାମଗ୍ରୀ ସଂଗ୍ରାହକ ସୁଦର୍ଶନ ସାହୁ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ସକାଳୁ ଆମକୁ ସମୟ ଦେଲେ।
ସାର୍ ନମସ୍କାର।
ସାର୍, ଇଏ ସଉକଟା କେମିତି ଆପଣଙ୍କ ଭିତରେ ଆସିଲା?
ଆଉ କାହିଁକି ଆସିଲା? ମାନେ ଏଇଟା ଗୋଟେ ବହୁତ ମାନେ ରେୟାର ଜିନିଷ।
ଏଇଟା ଦେଖନ୍ତୁ, କଂସା ବାସନ ଶିଳ୍ପ ଏଇଟା ଗୋଟେ ବାସ୍ତୁଶିଳ୍ପ। ଇଏ 1967-68 ମସିହାରୁ ଇଏ ଆସ୍ତେ ଆସ୍ତେ ଲୋପ ପାଇବା ପାଇଁ ବସିଲା।
ଆଜ୍ଞା।
ଆଉ ମୁଁ ନିଜେ କଂସାରୀ ଘରର ପୁଅ, ଘର କଣ୍ଟିଲ, ଯେଉଁଟାକି କଂସା ବାସନ ଶିଳ୍ପ ପାଇଁ ପ୍ରସିଦ୍ଧ।
ହୁଁ ହୁଁ ଆଚ୍ଛା।
ମୋ ବାପା ଜଣେ ବିଶିଷ୍ଟ ଥାଳି କାରିଗର ଥିଲେ, ମାଷ୍ଟର କ୍ରାଫ୍ଟସମ୍ୟାନ୍ ଅଫ୍ ଥାଳି।
ଓକେ ଓକେ।
ସେ ଗେବୁଲ ଥାଳିର ଆଉ କଞ୍ଚନ ଥାଳିର ଭଲ କୋରା କାରିଗର ଥିଲେ।
ମାନେ କଞ୍ଚନ ଥାଳି ଆଉ କେବଳ ଥାଳି କ'ଣ ପୁଣି?
ସେ ଗୋଟେ ଥାଳିର ରଜା ହେଉଛି କଞ୍ଚନ ଥାଳି।
ଆଚ୍ଛା,
ସେଟା ବହୁତ ମୋଟା ଥାଳି ଏବଂ ବହୁତ ବଡ଼ ଥାଳି,
ସାର୍, ଯୋଉଥିରେ ବୋଧେ ଭାତ ଦିଆଯାଏ।
ଭାତ ଦିଆଯାଏ।
ହଁ,
କଞ୍ଚନ ଥାଳି ହେଉଛି ଥାଳିମାନଙ୍କ ଭିତରେ ରଜା।
ଆଚ୍ଛା।
ଓକେ।
ଆଉ ସେଟା ମିନିମମ୍ 2 କିଲୋରୁ 4 କିଲୋ ଓଜନ।
ଆଜିକାଲି ସ୍ଲିମ୍ ହେଇଯାଉଛନ୍ତି ବୋହୂମାନେ, ସେଇଥିପାଇଁ ସେମାନେ ଉଠେଇ ପାରିବେନି ବୋଲି ତାକୁ ରଖିଦେଲେଣି ତଳେ।
ଆଉ ଗେବୁଲ ଥାଳିଟା ଟିକେ ହାଲକା।
ଓକେ।
ତେଣୁ ଏସବୁ 1900 ଚାଇନିଜ୍ ୱାର୍ 62 ମସିହାରେ ଚାଇନିଜ୍ ଇଣ୍ଡିଆ ଚାଇନା ଭିତରେ ଯେଉଁ ଯୁଦ୍ଧ ହେଲା, 62 ମସିହା ପରଠାରୁ ଆକ୍ଚୁଆଲି କଂସା ବାସନ ଶିଳ୍ପ
ଲୋପ ପାଇବା ଆରମ୍ଭ କଲା।
ଲୋପ ପାଇବା ଆରମ୍ଭ କଲା। ଆଉ କହିବାକୁ ଗଲେ 67-68 ମସିହା ବେଳକୁ ଏସବୁ ଲୋପ ହେଇଗଲା। ଆଉ 70 ମସିହାରେ ଷ୍ଟିଲ୍ ବାସନ କୁସନ ସବୁ ମାର୍କେଟରେ ପହଞ୍ଚିଲା, ଯଦ୍ୱାରା ଏ କଞ୍ଚାମାଲର ଅଭାବ ଦେଖାଗଲା।
ଓକେ।
ତେଣୁ ସେଇ ସମୟରେ ମୋ ବାପା ମୋତେ କହିଥିଲେ ଯେ ପୁଅରେ, ତୁ ଥାଳି କିଛି ସବୁ ଆମର ତ, ମୁଁ ତ ଥାଳି ସ୍ପେଶାଲିଷ୍ଟ, ଏ ଥାଳି କିଛି ସଂଗ୍ରହ କରିକି ରଖ। ତେଣୁ ପ୍ରଥମେ ଥାଳି ସଂଗ୍ରହଟା।
ଏଇଟା କୋଉ ବୟସ ବା ଆପଣ ସେତେବେଳକୁ?
ଏଇଟା ହେଉଛି 69 ମସିହା। ମୁଁ ସେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥାଏ।
ଆଚ୍ଛା, ତ ମନେ ରଖିଥିବେ।
ଆଚ୍ଛା, ମାନେ ଜ୍ଞାନ ଉଦୟ ହେଇଯାଇଥାଏ ଏବଂ ଆପଣଙ୍କୁ ସେ ଦାୟିତ୍ୱ ମଧ୍ୟ ଦେଇଦେଲେ।
ହଁ, ତେଣୁ ସେଇଟା ମୁଁ ବାପା ମୋତେ କିଛି ଥାଳି ଦେଲେ ସଂଗ୍ରହ କରିବା ଲାଗି। ତାପରେ ସେ ଥାଳି ସଂଗ୍ରହ କଲା ପରେ କିଛି କିଛି ତାପରେ ମନ ବଳେଇଲା ଯେ why not, ମାନେ ଆମର ଅନ୍ୟାନ୍ୟ କଂସା ବାସନ ଥାଳି।
ମାନେ ତାପରେ ପାଠ ପଢିଲେ, ଚାକିରି କଲେ, ତ ଚାକିରି ରିଟାୟାର୍ଡ ପରେ ଏଇ ସବୁ ଜିନିଷର ସଉକ ହେଲା ନା ମଝିରେ ମଝିରେ ଥିଲା?
ହଁ, ମୁଁ ତ ବ୍ୟାଙ୍କ ମ୍ୟାନେଜର ହେଇକି ଓଡ଼ିଶା ବାହାରେ ସବୁଆଡ଼େ ଘୁରିଛି, ଆଉ କିନ୍ତୁ ଲୁଚି ଛପିକି ମୁଁ ସବୁ ବିଭିନ୍ନ ବିଭିନ୍ନ ୱେଷ୍ଟବେଙ୍ଗଲରୁ ବି ମୁଁ ସଂଗ୍ରହ କରିଛି।
ଲୁଚି ଛପି କାହିଁକି?
ମୁଁ ଗୋଟେ ବ୍ରାଞ୍ଚ ମ୍ୟାନେଜର, ଆଉ ଗୋଟେ ମାର୍କେଟକୁ ଯାଇକି ଏ ଦୋକାନରେ ଯାଇକି ଖୋଜୁଥିବେ, କହିବେ ଯେ ମ୍ୟାନେଜର ବ୍ୟାଙ୍କ କାମ ଛାଡ଼ିକି ଇଏ କ'ଣ ସବୁ ସଂଗ୍ରହ କରୁଛନ୍ତି।
କଂସା ଥାଳି ଖୋଜୁଥିବେ ଯଦି। କଂସା ଥାଳି ଖୋଜିଲେଣି।
ମୁଁ କିନ୍ତୁ ଯେଉଁଠି ପାଏ, ଯେଉଁ ଇଲାକା
ହଁ,
ଆଚ୍ଛା ସାର୍, ଯେତେବେଳେ ଆପଣଙ୍କ ବାହାଘର ହେଇଥିଲା, ମ୍ୟାଡାମ ମଧ୍ୟ ତାଙ୍କ ବାପ ଘରୁ କିଛି କଂସା ବାସନ ଆଣିଥିବେ,
ଧରନ୍ତୁ। ହଁ, ନିଶ୍ଚିତ ଭାବରେ।
ଆଚ୍ଛା, ଆପଣ ସେମିତି
ସେଗୁଡ଼ା ବୋଧେ ଆପଣ ଖୋଲିକି ଦେଖିଥିବେ।
ହଁ, ଦେଖିଛି।
ନାଇଁ
ମ୍ୟାଡାମ କେବେ ପ୍ରଶ୍ନ କରିନାହାନ୍ତି, ଆଚ୍ଛା ସବୁ ଜିନିଷ ତ ତମେ ଦେଖୁନଥିଲ, ସେ କଂସା ବାସନ ଉପରେ କାହିଁକି ଏତେ ନଜର ପକାଉଥିଲ?
ସେଟା ମୁଁ କହିଲି ଯେ ଏଇଟା ବାପା ମୋର କହିଛି ଗୋଟେ ମ୍ୟୁଜିୟମ୍ କରିବି, ଆଉ ତମେ କ'ଣ କ'ଣ ଆସିଛ, କ'ଣ ମ୍ୟାଚିଂ ଜିନିଷ ଅଛି, ଆଉ ମନେକର ଥାଳି କେତେଟା ରହିଛି, ତମ କେଉଁଝର ତାଙ୍କ ମୋ ଶ୍ୱଶୁର ଘର, କି ମ୍ୟାଚିଂ ଥାଳି ତାଙ୍କର ଆଣିଛନ୍ତି, କି ମ୍ୟାଚିଂ ବେଲା ତାଙ୍କ ଆଡ଼ିକା ବେଲା କ'ଣ ଅଛି।
ଆଜ୍ଞା, ଆଚ୍ଛା, ହୁଁ ହୁଁ ଓକେ,
ନାଇଁ, ମାନେ ପଚାରି କହିଥିଲେ କି ସେମିତି ଆମକୁ ଏଇ ଏଇ ଥାଳି, ଏଇ ଏଇ ବାସନ, ଏଇ କଂସା ଦେବେ, ସେମିତି କିଛି ରଖିଥିଲେ?
ନାଇଁ, ସିଏ ସେମିତି କିଛି କାହିଁକି କେଉଁଝରରେ ସେମିତି କିଛି ତାଙ୍କର ବାପଘର ତରଫରୁ, ମାନେ ସେ ବଜାର ସେଇଠି ତିଆରି ହେଉନଥିଲା, ଏସବୁ
ଆଚ୍ଛା,
ହୁଁ ହୁଁ
ବଜାରରୁ ଦୋକାନରୁ କିଣିକି ଆଣିଥିଲେ।
ଯାହା ମିଳୁ।
ହୁଁ ହୁଁ
ତେଣୁ ମୁଁ ତାକୁ ଲୋକେଟ୍ କରିଦେଲି, ଥାଳି କ'ଣ ଅଛି, ବେଲା କ'ଣ ଅଛି, ଚଟକି କ'ଣ ଅଛି, ଗ୍ଲାସ୍ କ'ଣ ଅଛି, ଗରା କ'ଣ ଅଛି।
ଓକେ
ତାଙ୍କର ହ୍ୟାଣ୍ଡମେଡ଼୍ ପ୍ରେସର କୁକର୍ ବି ତାଙ୍କର ଥିଲା କେଉଁଝରୀ।
ଓକେ। କଂସାର,
କଂସାର?
ନା, ଏଇଟା ହେଉଛି ଆପଣଙ୍କର ଆଲୁମିନିୟମର।
ଆଲୁମିନିୟମର।
ଆଚ୍ଛା,
କେଉଁଝର ହିଁ ଗୋଟିଏ ଜାଗା ଯେଉଁଠି ଆପଣ ଦେଖିବେ ସେଠି ତାଙ୍କର ଜଣେ କାକା, ସେ ବର୍ତ୍ତମାନ ସ୍ୱର୍ଗସ୍ଥ, ସିଏ ମାନେ ହ୍ୟାଣ୍ଡମେଡ଼୍ ପ୍ରେସର କୁକର୍ ବନଉଥିଲେ।
ସେ ମନେ ମନେ ଭାରି ଖୁସି ହଉଥିବେ ଯାହାକୁ ମତେ ମୋ ମନ ଲାଗି ସଂଗ୍ରହ ମିଳିଲା।
ହଁ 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 ହଁ
ତେବେ ସାର୍, ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ବର୍ତ୍ତମାନ ମ୍ୟୁଜିୟମଟି କରିଛନ୍ତି, କ'ଣ ନାଁ ଦେଇଛନ୍ତି ମ୍ୟୁଜିୟମର?
ବାପାଙ୍କ ସ୍ମୃତିରେ ମୁଁ ମ୍ୟୁଜିୟମଟି ଦେଇଛି ଗୋପୀନାଥ ଐତିହ୍ୟ କଂସା ବାସନ ସଂଗ୍ରହାଳୟ।
କେତେ କଂସା ବାସନ ରଖିଛନ୍ତି, କେବେ ପିସେସରେ ଗଣିଛନ୍ତି ଆପଣ?
କଂସା ବାସନ, ହଁ, ସେ 3000 ପ୍ଲସ୍।
ଓକେ, କ'ଣ କ'ଣ?
ଆପଣଙ୍କର ବେଲା,
ବେଲା ମାନେ ଯୋଉ ହାତରେ ଯୋଉଥିରେ ପଖାଳ ଖିଆଯାଏ।
ହଁ, ପଖାଳ ଖିଆଯାଏ, ବେଲା 26 ପ୍ରକାର, ଥାଳି 18 ପ୍ରକାର, ଗ୍ଲାସ୍ 25 ପ୍ରକାର, ଆଉ ଚଟିକି ଯେଉଁଟା ଥାଳିଆ କୁହାଯାଏ, ସେ ତାର ମ୍ୟାଚିଂ ବେଲାର ଚଟିକି ସେ ପ୍ରାୟ 25-30 ପ୍ରକାର।
ଆଜ୍ଞା, ଆଚ୍ଛା, ହୁଁ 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 ହୁଁ
ଆପଣ ଗୁଆ କେତେ ଦେଖିବେ ମୋ ପାଖରେ 25 ପ୍ରକାର ଡିଜାଇନ୍, ଚିଲମ ଦେଖିବେ 35 ପ୍ରକାର ଡିଜାଇନ୍।
ଆଚ୍ଛା,
ତାପରେ ଆପଣ ଦେଖିବେ ଆଦିବାସୀ ଅଳଙ୍କାର ବି 1000 ପିସ୍ ଅଛି, ତାଙ୍କର ଅଣ୍ଟା ସୂତାଠୁ ଆରମ୍ଭ କରି ମୁଣ୍ଡ କଣ୍ଟା।
ସେଗୁଡ଼ିକ କଲେକ୍ଟ କରିଛନ୍ତି ନା କିଣିଛନ୍ତି ସାର୍ ଆପଣ?
ନାଇଁ, ସେଟା ମୁଁ ସବୁ କିଣିଛି। କଲେକ୍ସନ୍ କିଏ ଦେବ, ଏ ତ ଖୁବ୍ ମହଙ୍ଗା ଜିନିଷ।
ମାନେ ତାହେଲେ କିଣିଛନ୍ତି ମାନେ ତ ସେଗୁଡ଼ା ତ ସବୁ ନୂଆ ହେଇଗଲା ନା ସାର୍, ପୁରୁଣା ଜିନିଷ କ'ଣ?
ସାର୍, ଯୋଉ ମହଙ୍ଗା
ଐତିହ୍ୟ କଥା କୋଉଠି ଉଠିଲା ସାର୍ ଏଇଠି?
ତା ଜିନିଷ ହେଉଛି ଯେତେ ସବୁ କଲେକ୍ସନ୍ ହୁଏ ସବୁ ଏକ୍ସଟିଙ୍କ୍ଟ ଆଇଟମ୍ ହେବା ଜରୁରୀ, ପ୍ରାଚୀନ ହେବା ଜରୁରୀ।
ଓକେ,
ମିନିମମ୍ 100 ବର୍ଷ ପୁରୁଣା ନହେଲେ ସେଇଟା ମ୍ୟୁଜିୟମ୍ ଅବଜେକ୍ଟ ହେଇପାରିବ ନାହିଁ।
ହୁଁ ହୁଁ ଆଜ୍ଞା
ତ ସେଠୁ ଆପଣ କିଣନ୍ତି ସବୁ ଜିନିଷ?
ହଁ, ମୋର ସବୁ ବିଭିନ୍ନ 62ଟା କଂସାରୀ ଗାଁ ଅଛି ଆମ ଓଡ଼ିଶାରେ।
ଆଚ୍ଛା,
ଆଜ୍ଞା,
ବିଭିନ୍ନ ଗାଁରେ ମୋର ସବୁ ରିଲେଟିଭ୍ ମାନେ ଅଛନ୍ତି ବା ରିଲେସନ୍ କ୍ରିଏଟ୍ କରାହେଇଛି।
ଯେହେତୁ କଂସାରୀ ପରିବାରର, ତେଣୁ ସେ ରିଲେଟିଭ୍ସ
ହଁ।
ତେଣୁ ସେମାନଙ୍କୁ କହିଥାଏ ଏଇ ରାମସାଇ ବେଲାଟା ଦେବ, କି କାହାକୁ କହିଥାଏ ଏଇ ଦୁଦ୍ରା ଫୁଲିଆ ବେଲା ମୋର ଗୋଟେ ଦରକାର।
ଫାଇଦାଟା ଉଠାନ୍ତି। ଆଚ୍ଛା,
ଆଚ୍ଛା, ଏତେ ବେଲାର ନାଁ ମୁଁ ଶୁଣି, ମୁଁ ଖାଲି କଂସା ବେଲା ଆମେ ଶୁଣିଛୁ।
ହଁ, ବେଲାର ନାଁ ଆପଣଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ବର୍ତ୍ତମାନ 22 ପ୍ରକାର ବେଲା ମୁଁ ଲୋକେଟ୍ କରିଛି।
ରଖିଛନ୍ତି। ଆଚ୍ଛା,
ନାଁ ଗୁଡ଼ିକ ଟିକେ କହିଦିଏ ଆପଣଙ୍କର।
ନିଶ୍ଚୟ ଆମେ ଦେଖେଇବୁ ବି ଏବଂ ସେଗୁଡ଼ିକୁ ମଧ୍ୟ କଥା ହେବୁ, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ଉପେନ୍ଦ୍ର ଅଛନ୍ତି
ହଁ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଭୁବନେଶ୍ୱରରୁ। ଗୋଟିଏ Good morning
ଆଚ୍ଛା, ଭୁବନେଶ୍ୱର।
Very good morning.
ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ?
I am proud of you and sir also.
ଆଜ୍ଞା
ଯେ ବହୁତ ମତେ ଖୁସି ଲାଗୁଛି ନ୍ୟୁଜ୍ 7 ଯୋଉ ପରମ୍ପରା ବଜାୟ ରଖିଛନ୍ତି, ଏଇଭଳି ବିଭିନ୍ନ ସେକ୍ଟରର ବିଭିନ୍ନ ଫିଲ୍ଡର ବନ୍ଧୁମାନଙ୍କୁ ଆଣିକିରି ପରିଚିତ କରାଉଛନ୍ତି, ଆମ ସହିତ ଇଣ୍ଟରାକ୍ଟ କରାଉଛନ୍ତି।
ଆଜ୍ଞା,
Sudarshan Babu is a man of that category. I know him very well.
ହୁଁ ହୁଁ
ମୋର ତାଙ୍କ ସହିତ ଅତି, ମୁଁ ଆଜି ତାଙ୍କୁ ଦେଖି ଭାବ ଗଦଗଦ ହେଉଛି ଯେ ଏଭଳି ଜଣେ ମହିୟସୀ ଲୋକଙ୍କୁ ଆପଣ ଆଣି ପାଖରେ ବସେଇ ଆମମାନଙ୍କ ସହିତ ପରିଚିତ, ଓଡ଼ିଶାବାସୀଙ୍କ ସହିତ, ଓଡ଼ିଶାବାସୀ କାହିଁକି ସାରା ଭାରତ ବର୍ଷ, ଭାରତ ବାହାରେ ବି ସାର୍ଙ୍କୁ ଆଜି ଆପଣଙ୍କ ନ୍ୟୁଜ୍ 7 ପାଇଁ ଦେଖୁଥିବେ।
ତାଙ୍କର ଯୋଉ ପ୍ରୟାସ, ତାଙ୍କ ମ୍ୟୁଜିୟମ ସବୁଠାକି ମଧ୍ୟ ମୁଁ ଯାଇଛି ଏବଂ ତାଙ୍କର ଯୋଉ ପ୍ରୟାସ, ମାନେ କୋଉ ଭାଷାରେ ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ସାର୍ଙ୍କୁ ଆପଣ ଆଣି ପାଖରେ ଆଜି ବସେଇ ଆମମାନଙ୍କୁ ଏତେ ଭାବପ୍ରବଣତାର ବସେଇଛନ୍ତି।
ଓକେ, ତେବେ ସାର୍, ତେବେ ଉପେନ୍ଦ୍ର ବାବୁ ଯେମିତି କହିଲେ, ଆପଣ ସାର୍ଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ଆପଣ ପଖାଳ ଖାଆନ୍ତି?
ଆଜ୍ଞା, ଶୁଣନ୍ତୁ, ମୋର ସବୁଠି ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦଉଥିଲେ କଂସା ଥାଳି ଉପରେ, ମୁଁ ସାର୍ଙ୍କ ସହିତ କଥା ହଉଥିଲି। ମୋ ଜୀବନରେ ଆପଣ ମତେ ଜାଣିଛନ୍ତି କେପି ବାବୁ?
ମୁଁ ଜାଣିଛି।
ଆଚ୍ଛା, ମୋ ବାପା ମତେ ମାଟ୍ରିକ ପରୀକ୍ଷା ବେଳେ କଂସା ବିକିକିରି ମତେ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ କରେଇଥିଲେ।
ଦର୍ଶକମାନଙ୍କୁ
I can't forget it.
Okay.
ହଁ, ସେଇ ସମୟରେ ସେ ସବୁ ଯେହେତୁ ବହୁତ ଦାମିକା ଥାଏ ପିଲାମାନଙ୍କ ଇଏ ପାଇଁ, ଆମେ ବହୁତ ଶୁଣିଛୁ କି କଂସା ବାସନ ଏତିକି ସବୁ ବିକା ହେଇକି ପରିବାର ପୋଷଣ ବି ହୁଏ। ବିଲକୁଲ।
ଉପେନ୍ଦ୍ର ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ସାର୍।
କଣ ପ୍ରଶ୍ନ?
କ'ଣ ପ୍ରଶ୍ନ କରନ୍ତୁ।
ଆଉ ସାର୍, ମୁଁ କହିବା କଥା, ଏବେ ତ ସାର୍ ପ୍ରାୟ ଯାହା ନୂଆ ନୂଆ କଲେକ୍ସନ ସବୁବେଳେ ତାଙ୍କର ପ୍ରୟାସ ଜାରି ରହିଥାଏ। ଏବେ ରିସେଣ୍ଟଲି କଣ ଆଉ କଲେକ୍ସନ ହେଇଛି?
ଏବେ ରିସେଣ୍ଟଲି ଗୋଟେ ମୁଁ କଲେକ୍ଟ କରିଛି, ସେଟା ହେଉଛି ଗୁଆ ସଭା ଡବି।
ଗୁଆ ସଭା ଡବି।
ଗୁଆ ଗୁଆ ସଭା ଡବି।
ଗୁଆ ସଭା। ମାନେ ଗୁଆ ମାନେ ସଭା କରୁଥିବେ ଯୋଉଠି?
ନା, ସେ ଗୋଟେ ଅଲଗା ପ୍ରକାର ଡବି। ଗୁଆ ସଭା ଡବିଟା ହେଲା ଆପଣଙ୍କର ପ୍ରାୟ 1.5 ଫୁଟ ଉଚ୍ଚା ସେ ଡବିଟା।
ଓକେ, ଡବି ମାନେ ସାର୍ ଯୋଉ
ସାର୍,
ଡବି।
ଡିବି, ଯୋଉ ଡିବି, କିଛି ଜାଗାରେ ଡିବି କୁହାଯାଏ, କିଛି ଜାଗାରେ ଡିବିରି ମଧ୍ୟ କୁହାଯାଏ।
ଏ ଡିବି। ଡିବିରି କୁହାଯାଏ। ସେ ଡବିଟା ଆପଣଙ୍କର 1.5 ଫୁଟ ଉଚ୍ଚା ଅଛି ଆଉ ସେଇ ସବା ଉପରେ ତାର ଗୋଟେ ପେଟଟେ ରହିଛି। ସେଠି ପୋଲାଙ୍ଗ ତେଲ ଜଳାଯିବ, କିରୋସିନ ତେଲ ଲାଗିବ ନାହିଁ, କାହିଁକି ଏଇଟା ଧର୍ମ କାର୍ଯ୍ୟରେ ଲାଗେ। ସେ ଡବିଟା କେଉଁଥିରେ ଲାଗେ? ବାହାଘରର 4-5 ଦିନ ପୂର୍ବରୁ ଗୋଟିଏ ନୂଆ ପଟି ନା, ନୂଆ ପଟି ପଡ଼ିବ ଦାଣ୍ଡରେ।
ଦୀପ ଲଗା ହୁଏ।
ଗ୍ରାମାଞ୍ଚଳରେ, ମୁଁ କହୁଛି 100 ବର୍ଷ ପୁରୁଣା କଥା। ସେଇଠି ସବୁ ମାନେ ଜାତିଆଣ ଲୋକମାନେ ସବୁ ବସିବେ, ଜାତିର ଥାନପତି, ଜାତିର ଯିଏ ମାମୁଁଘର ଆଉ ସୂର୍ଯ୍ୟବନ୍ଧୁ, ଏ ସମସ୍ତେ ବସିବେ। ବସିକି ସେଇ ବସିଲା ସମୟରେ ନୂଆ ପଟି ମଝିରେ ସେଇ ଗୁଆ ସଭା ଡବିଟି ଥୁଆ ହେବ
ଡବିଟା ଲାଗେ।
ଥୁଆ।
ଏବଂ ଗଳି ଗୁଆ ସବୁ ପ୍ରଚଳନ ହେବ। ମାନେ ମାମୁଁ ଘର ସବୁଠାରୁ ବେଶୀ ଗୁଆ ପାଇବେ, 12 କଡ଼ା।
ସେତେବେଳେ ଗୁଆ ପ୍ରଚଳନ ଥିଲା।
ସେ ଦାଦା ଘର ପାଇବେ 6 କଡ଼ା। ଏଇସବୁ ଗୁଆଟାକୁ ପ୍ରଚଳନ କରାଯିବ ଗୋଟେ, ମାନେ ସେ ପୁଅର ବା ଝିଅର ମଙ୍ଗଳ କାମନା କରିକି ସମସ୍ତେ ସମସ୍ତଙ୍କୁ ଗୁଆ
ଦେବେ।
ଦେବେ। ଏବେ ବି ରହିଛି, ପ୍ରଚଳନ ହେଉଛି, କିନ୍ତୁ ସେଇଟା ଗୋଟେ ଚତୁଷ୍କୋଣ।
ଏଇଟା କୋଉଠୁ ଆପଣ କଲେକ୍ଟ କଲେ ସାର୍?
ଏଇଟା ମୁଁ କଲେକ୍ସନ କରିଥିଲି ବ୍ରହ୍ମପୁରରୁ।
ତ କେମିତି ଖବର ପାଇଲେ କି ଏମିତି ଅଛି କି?
ସେଟା ସେ ଜଣେ ଥିଲେ ମୋର ସାଙ୍ଗ, ସେ ମୋତେ ପ୍ରାୟ ସଂଗ୍ରହ କରିକି ଦିଅନ୍ତି, ମିଷ୍ଟର ପ୍ରଧାନ ବୋଲି, ଶଶାଙ୍କ ପ୍ରଧାନ। ତାଙ୍କୁ କହିଥିଲି, ସେ ବ୍ରହ୍ମପୁରରେ ପ୍ରାୟ ଏସବୁ ଜିନିଷ ଆଗରୁ ଚଳୁଥିଲା।
ସାଙ୍ଗମାନଙ୍କୁ ବି ଏ କାମରେ ନିୟୋଜିତ କରିଛନ୍ତି।
ହଁ।
ଯାହା ହଉ, ଆଉ ଜଣେ ଉପେନ୍ଦ୍ର ଅଛନ୍ତି ଆମ ସହିତ 8
ନାଇଁ, ସେଟା ଆଉ ଗୋଟେ କହିଦିଏ, ସେଇ ଡବିର ମହତ୍ଵ ହେଉଛି ସେଠି ଚାରିଟା ସଞ୍ଜ ଧରିବ। ଚାରି କୋଣକୁ
ଚାରି
ଆଲୁଅ ଦବ ସେ।
ଚାରି କୋଣକୁ ଆଲୁଅ ଦବ ଏବଂ ସେଇଠି ମାନେ ଗୋଟେ ଓଥ୍ ନିଆଯାଏ ଯେ ଚାରି କୋଣର ଦେବତାଙ୍କୁ ମୁଁ ଅନେଇକି ଏଇଟା ସାକ୍ଷୀ ରଖିକି ଏଇ ମାନେ ମୁଁ ଗୁଆଟା
ସାକ୍ଷୀ
ବାହାଘରଟା, ଗୁଆ ନିମନ୍ତ୍ରଣଟା କରୁଛି।
ଦଉଛି। ଯୋଉଟା ହେଇଥିପାଇଁ ଏ ଗୁଆ ନିମନ୍ତ୍ରଣ ଯୋଗୁଁ ଏ ଦୀପଟା ଲାଗୁଥିବାରୁ ଏଟାକୁ ଗୁଆ ସଭା ଡବି କୁହାଯାଏ।
ବିଲକୁଲ, ବିଲକୁଲ।
କିନ୍ତୁ ଏଥିରେ ନିଷିଦ୍ଧ ହେଉଛି କିରୋସିନ ଜାଣିବେନି, ପୋଲାଙ୍ଗ ତେଲ।
ବାह, ବହୁତ ବଢିଆ କଥା। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଗୁଡ୍ ମର୍ଣ୍ଣିଂ।
କଣ ପଚାରିବେ? Good morning.
କଣ ପଚାରିବେ?
ସୁଦର୍ଶନ ବାବୁ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଆ ସଭା ଡିବି କଥା କହୁଥିଲେ, ଆମ ଏ ନିକଟରେ ଶୈଳ ସମାଜରେ ସେ ଡିବି ଅଛି, ମୁଁ ବ୍ୟବହାର ବି ଦେଖିଛି ତାକୁ।
ବାବା, ଗୁଆ ସଭା ଡବି।
ସୁଦର୍ଶନ ବାବୁ, ବହୁତ ପୁରୁଣା, ଆଜିକାଲି ବି ଚଳୁଛି। ପୁଆଣି ସଜରେ ବହୁ ସବୁ କଂସା ବାସନ ନେଇଥାଏ। ଏବଂ କିଏ କେତେ କଂସା ବାସନ କାହା ବୋହୂ ଆଣିଛି, ଗୋଟେ ପ୍ରତିଯୋଗିତା ଭଳିଆ ହୁଏ, ତା ବୋହୂ ଏଇଟା ଆଣିଛି, ସେଇଟା ଆଣିଛି।
ହୁଁ ହୁଁ
ଏବଂ ଯାହା ଟିକେ ପୂର୍ବରୁ କହୁଥିଲେ ଜଣେ ବାବୁ ଯେ ଏ କଂସା ବାସନ ଆବଶ୍ୟକତା ବେଳେ ବିକ୍ରି କରିକିରି ଲୋକ ମଧ୍ୟ ତାଙ୍କ ଦାରିଦ୍ର୍ୟତା ଦୂରୀକରଣ କରିଛନ୍ତି। ମୋର ଆପଣଙ୍କ ପ୍ରଶ୍ନ ହଉଛି ଯେ ସୁଦର୍ଶନ, 1967, ଏକ୍ଜାକ୍ଟଲି 66, 67ରୁ ପ୍ରାୟ ପ୍ରଚଳନ ହଉନି କଂସା ବାସନ ଏବଂ ଲୋକ ଷ୍ଟିଲ କି ଆଦରି ନେଇଛନ୍ତି ଏବଂ ଅଲଗା ଜିନିଷରେ ମଧ୍ୟ ଫାଇବର ଏସବୁ ଜିନିଷରେ ଖାଇଲେଣି।
ହୁଁ ହୁଁ
ମୋର ଆପଣଙ୍କ ପ୍ରଶ୍ନ ହଉଛି, କାହିଁକି ଲୋକମାନେ ତାକୁ ଆଦର କରୁନାହାନ୍ତି? ବ୍ୟୟବହୁଳ ହେତୁ ନା ନାଇଁ ଆମେ କିଛି ଅଲ୍ଟ୍ରା ମଡର୍ଣ୍ଣରେ ଅଛେ ଆଉ ତାକୁ ବ୍ୟବହାର କରିବାନି, କଣ କାରଣ ହେଇପାରେ?
ନାଇଁ।
ହଁ, ଭଲ ପ୍ରଶ୍ନଟେ ପଚାରିଲେ।
ଓକେ, ନିଶ୍ଚିତ। ଭଲ ପ୍ରଶ୍ନଟା। ଏ ପ୍ରଶ୍ନର ଉତ୍ତର କ'ଣ ରଖୁଛନ୍ତି ଆମେ?
ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ଆଜି କଂସା ବାସନର କଥା ହେଉଛନ୍ତି, କଂସା ବାସନରେ ତିଆରି ହେଇଥିବା ଜିନିଷ ବିଷୟରେ କଥା ହେଉଛନ୍ତି ଏବଂ ବ୍ରେକ୍ରେ ଯିବା ପୂର୍ବରୁ ଉପେନ୍ଦ୍ରଙ୍କର ପ୍ରଶ୍ନ ଥିଲା, କ'ଣ କହିବେ ସାର୍ ଉତ୍ତର ତାର?
ଦେଖନ୍ତୁ ଉପେନ୍ଦ୍ର ବାବୁ, ଏଇ ଯେଉଁ ଆପଣ କହୁଛନ୍ତି ଯେ ଏଇଟା କାହିଁକି ବ୍ୟବହାର କମିଗଲା ବା ଆସ୍ତେ ଆସ୍ତେ ଲୋପ ପାଇଗଲା, ତାର ତିନୋଟି କାରଣ ଆମେ ଖୋଜି ପାଇଛୁ। ଗୋଟେ ହେଉଛି ଆପଣଙ୍କର 68 ମସିହା ଠାରୁ ଷ୍ଟିଲ୍ ବାସନ ମାର୍କେଟକୁ ପଶି ଆସିଲା। ଆଉ ସେଟା ଷ୍ଟିଲ୍ ଶସ୍ତା ହେଲା, ଆଉ ସେଟା ପରିଷ୍କାର କରିବା ପାଇଁ ଆଉ ଆଜିକାଲି ସ୍ତ୍ରୀ ଲୋକମାନେ ଖୁବ୍ ସହଜରେ ତାକୁ ପରିଷ୍କାର କଲେ, ତାକୁ ଜଷ୍ଟ ଟିକେ ଖାଲି ପାଣିରେ ଧୋଇଦେଲେ ବି ସେ ପରିଷ୍କାର ହେଇଯାଉଛି ଷ୍ଟିଲ୍
ଷ୍ଟିଲ୍ ଶସ୍ତା ହେଲା। ଚକଚକ କଲା।
ୟାକୁ ସଫା କରିବା ପାଇଁ ଦରକାର ଲେମ୍ବୁ।
ବାସନ। ତେଣୁ ସେଟା ବି ହ୍ୟାଣ୍ଡି, ଆପଣ ଖୁବ୍ ହାଲକା ଅଛି, ତାକୁ ନିଆଣ କରିପାରିବେ। କିନ୍ତୁ କଂସା ବାସନ ହେଉଛି ଭାରି ଭାରି ଜିନିଷ, ଆଉ ତାକୁ ପରିଷ୍କାର କରିବା ପାଇଁ ଆପଣଙ୍କର ପାଉଁଶ, ମାନେ ନିଆଁ ପାଉଁଶ
ବହୁତ ଭାରି।
କୋଇଲା ଚୁଲି ବି ରହିଲାନି।
ଦରକାର। କାହିଁ ସେଇ ପାଉଁଶ ନହେଲେ ଆପଣ ତାକୁ
ବେଶୀ ଭଲ ସଫା ହବନି।
ସଫା ହେବନି, ସିଏ ଗୋଟେ କଥା। ତାପରେ ଅନ୍ୟ ଗୋଟେ କାରଣ ହେଉଛି କଞ୍ଚା ମାଲର ଅଭାବ। କଞ୍ଚା ମାଲର ଅଭାବ ଯେଉଁଟାକି ଆପଣ କୁହାଯାଉଛି କପର ଆଉ ରଙ୍ଗ ଯେଉଁଟା କୁହାଯାଉଛି ଟିନ୍ ଏବଂ ଦସ୍ତା, ଏଗୁଡ଼ିକ ମାନେ ଖୁବ୍ ଅଭାବ ଦେଖାଗଲା। କାହିଁକି 1962 ମସିହା ଚାଇନିଜ୍ ଆଗ୍ରେସନ୍ ପରେ ଆମର ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସିଏ ଗୋଟେ ଘୋଷଣା କଲେ। କ'ଣ ଘୋଷଣା କଲେ? ଏଇ ତିନୋଟି ଦାମିକା ଧାତୁ ମାନେ ସୁନା, ରୂପା ଏବଂ କଂସା। ରୂପା ତଳକୁ କଂସାଟା ଗୋଟେ ଦାମିକା ଧାତୁ ଆସୁଥିଲା ଯେ ସେସବୁ ଆପଣ ତାର ରେଟ୍ ସବୁ ସେ କମେଇଦେଲେ। ସୁନା ଭରି କମିଗଲା 60 ଟଙ୍କାକୁ, ରୂପା ଆସିଗଲା 8 ଆଣାକୁ, କଂସା ଆସିଗଲା ସେର, ସେଇ ସମୟରେ ସେର ବି ଚାଲୁଥିଲା ବା କିଲୋ, ସେସବୁ ହେଇଗଲା 8-10 ଟଙ୍କାକୁ। ସେଇ ସବୁ ଜିନିଷ ରେଟ୍ କମେଇ ଦେବା ଦ୍ୱାରା ନେହେରୁ ମାନେ ଦେଶବାସୀଙ୍କୁ ଗୋଟେ ଉଦ୍ବୋଧନ ଦେଲେ ଗୋଟେ ଇଏ ଗୋଟେ ସମୟରେ ଯେ ଆପଣମାନେ ଦେଶ ରକ୍ଷା ପାଣ୍ଠିକୁ ଦାନ କରନ୍ତୁ ଏଇ ଜିନିଷ ସବୁ ରେଟ୍ କମେଇ ଦେଇକି। ଆଚ୍ଛା, ତାପରେ ଯଦ୍ୱାରା କ'ଣ ହେଲା ନା ଏଇ ଗୋଟେ ମାଡ଼ ହେଲା କଂସା ବାସନ ଶିଳ୍ପ ଉପରେ, ଏଇଟା ଗୋଟେ ବହୁତ ଗୋଟେ ମାଡ଼ ହେଲା। ଏଇସବୁ କଞ୍ଚା ମାଲ ଆଉ ମିଳିଲାନି ଏବଂ କଞ୍ଚା ମାଲ ମିଳିଲାନି, ସବୁ ଶାଳ, କଂସା ଶାଳ ସବୁ ବନ୍ଦ ହେବା ପାଇଁ ଲାଗିଲା।
ଦାମ ବି କମିଗଲା।
ଏଇଟା ହେଲା କାରଣ।
ସାର୍, କଂସା ବାସନରେ ଖାଇବା ଦ୍ୱାରା କିଛି ମେଡିକାଲ ଇଫେକ୍ଟସ୍ ମଧ୍ୟ ଅଛି, ଆମେ ରାଇଟ୍?
ନିଶ୍ଚିତ ଭାବରେ। ଆପଣଙ୍କର ଦେଖନ୍ତୁ କଂସା ବାସନ, ମୁଁ ଆଉ ଗୋଟେ କହିଦିଏ କଂସା ଆଉ ପିତ୍ତଳ କ'ଣ। କଂସାଟା ଗୋଟେ ଆପଣଙ୍କର ଗୋଟେ ସାଉଣ୍ଡ ଆସିବ। କଂସାର ଅନ୍ୟ ନାମ, ଇଂରାଜୀ ନାଁ ହେଉଛି ବେଲ୍ ମେଟାଲ।
ହଁ, ଏଇ ଯେମିତି
ବେଲ୍ ମେଟାଲ। ମନେକର ଏଇ ବେଲାକୁ ମୁଁ ଗୋଟେ ବାଡ଼େଇବି, ସେଇଟା ଦିଅନ୍ତୁ, ଗୋଟେ ସାଉଣ୍ଡ ଆସୁଛି।
ତ ମନ୍ଦିର ଘଣ୍ଟି।
ଆଣ୍ଡ ସେ ଭାଇବ୍ରେସନ ମଧ୍ୟ ରହୁଛି ସେ ସାଉଣ୍ଡ।
ଭାଇବ୍ରେସନ।
ଏ ବେଲ୍ ମାନେ ଏଇଟା ଚର୍ଚ୍ଚର ବେଲ୍ର ସାଉଣ୍ଡ ସାଙ୍ଗରେ ସମାନ।
ମନ୍ଦିର ଘଣ୍ଟି ବି ତ।
ହଁ, କିନ୍ତୁ ଇଏ ଗୋଟେ ପିତ୍ତଳ। ଆପଣ ଆକୁ ମାରିଲି, there no sound.
Okay, great.
ତେଣୁ ଏଇଟା ହେଉଛି ଡିଫରେନ୍ସ।
ହଁ।
ଜେନେରାଲି ଲୋକମାନେ ମାନେ କ'ଣ?
ସାର୍, ଏ ଡିଫରେନ୍ସିଏଟରେ କ'ଣ ମାନେ ଡିଫରେନ୍ସିଏଟରେ କ'ଣ ବୁଝିବେ ଦର୍ଶକ, ମାନେ ଆମ ଦର୍ଶକ ବା ଜଣେ ସାଧାରଣ ବ୍ୟକ୍ତି ବିଶେଷ କ'ଣ ଦେଖିବେ?
ଗୋଟେ ସାଧାରଣ ମଣିଷ।
ଏଇଟା ହେଉଛି କ'ଣ, ଆପଣ କଂସାଟା ଯଦି କଂସା ତିଆରି ଜିନିଷଟା ତଳେ ପଡ଼ିଗଲା, ଏଟା ଫାଟିଯିବ। ପିତ୍ତଳ ଜିନିଷଟା ତଳେ ଯଦି ପଡ଼ିଗଲା, ଏଇଟା ଚେପା ହେଇଯିବ। କାହିଁକି ଏଇ କଂସା ଜିନିଷରେ ଆପଣଙ୍କର ତମ୍ବା ଅଂଶଟା ବେଶୀ ଅଛି। କଂସା ଜିନିଷରେ, କଂସା ଯେକୌଣସି ପାତ୍ର, ଏଥିରେ ଆପଣଙ୍କର ତମ୍ବା ଆପଣଙ୍କର
କପର।
ଦସ୍ତାଟା ବେଶୀ ଅଛି, 70 ଭାଗ। ତମ୍ବାଟା ହେଉଛି 30।
30 ଭାଗ ତମ୍ବା।
ଏଇଟା ହେଉଛି ଆପଣଙ୍କର ପିତ୍ତଳରେ। କିନ୍ତୁ କଂସାରେ ଆପଣ ଦେଖିବେ
ମାନେ ପିତ୍ତଳରେ 70 ଭାଗ ହେଉଛି ଦସ୍ତା, 30 ଭାଗ ହେଉଛି ତମ୍ବା।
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 ଆଉ କଂସାରେ?
ସେଥିପାଇଁ
କଂସାରେ ଆପଣଙ୍କର ତମ୍ବା ଭାଗଟା ବେଶୀ, ସେଥିରେ 80 ଭାଗ ହେଉଛି ତମ୍ବା ଆଉ 20 ଭାଗ ହେଉଛି ରଙ୍ଗ ବା ଟିନ୍।
ଦସ୍ତା। ଟିଣ, ଆଚ୍ଛା।
ତେଣୁ ଏଇ ଯେଉଁ କପର ଏବଂ ଆପଣଙ୍କର ଟିନ୍ ଆଉ ଦସ୍ତା, ଏମାନଙ୍କ ସବୁ ଔଷଧୀୟ ଗୁଣ ଅଛି, ଯଦ୍ୱାରା ଆପଣଙ୍କର କ୍ୟାନ୍ସର ସେଲ୍ ଗ୍ରୋଥକୁ ଇଏ ଆଉ ଗ୍ରୋ କରିବା ପାଇଁ ଦେବନି।
Combination. ଟିନ୍ର କମ୍ବିନେସନ।
ତମ୍ବା ତ ପାଣି ପିଇଲେ ରାତିରେ ରଖିକି ତ ଦେହ ପାଇଁ ବହୁତ ଭଲ।
ତମ୍ବା ପାଣି ପାତ୍ରରେ ପାଣି ପିଇଲେ ବି ସକାଳୁ ଆପଣଙ୍କର ସବୁ ପେଟ ଡିଜର୍ଡର ବି
କ୍ଲିୟର ହେଇପାରିବ।
ବନ୍ଦ ହେଇଯିବ।
ସୋ ଏଥିରେ
ଆଉ ସ୍କିନ୍ ଡିଜିଜ୍ ବି ଆପଣଙ୍କର ଯେତେ ଥିବ ସେସବୁ ଭଲ ହେଇଯିବ। ଆଉ ଏଜିଂ ପ୍ରୋସେସ୍ ଗୋଟେ ଅଛି ଯେଉଁ, ସେ ଏଜିଂ ପ୍ରୋସେସଟା ଏତେ ଦ୍ରୁତ ଭାବରେ ହବନି ଆପଣ ଯଦି ତମ୍ବା ପାତ୍ରରେ ପାଣି ଆପଣ ରେଗୁଲାରଲି ପିଇଥିବେ।
ହବନି। ସୋ ଆଜି ଯିବେ, ତମ୍ବା ପାତ୍ରର ବହୁତ ବଢିଆ ଫିଲ୍ଟର ମିଳୁଛି।
ଆଉ ଡାଇବେଟିସ୍ ଗୋଟେ ଜିନିଷ, ତାକୁ ବି ଇଏ କଣ୍ଟ୍ରୋଲ କରିଦେବ। ଆପଣ ଯଦି ମାନେ ଆପଣଙ୍କର ପିତ୍ତଳ ପାତ୍ରରେ, ଆଟିକାରେ ବା ଗଞ୍ଜରେ ବା ଚା କରୁଛନ୍ତି ଆପଣଙ୍କର ଗଞ୍ଜରେ ଯଦି ଆପଣ କରୁଛନ୍ତି, ତାହେଲେ ସେଇଟା ବି ତାର ମେଡ଼ିସିନାଲ ଇଫେକ୍ଟ ଅଛି। ଆପଣଙ୍କର କ୍ୟାନ୍ସର ସେଲ୍କୁ ଆଉ ଗ୍ରୋ କରିବା ପାଇଁ ଦେବ ନାହିଁ। ଦୁଇରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍କୁ ବନ୍ଦ କରିବ, ଆଲର୍ଜିକି ବନ୍ଦ କରିବ।
ସେମାନେ ଏଇଟା ହଉଛି କଂସାରେ ଯଦି ଆମେ ଖାଇବା।
ଏଇଟା କଂସାର।
କଂସାରେ ଯଦି ଆମେ ଖାଇବା।
ଆଉ ଗୋଟେ କଥା ମନେ ରଖନ୍ତୁ, nutritional value of food stuff, ଯେକୌଣସି ଖାଦ୍ୟ ହେଉନା କାହିଁକି, ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଟାକୁ ଇଏ ମେଣ୍ଟେନ୍ କରିବ। ଆପଣ ଗୋଟେ ପଖାଳ ରଖନ୍ତୁ ବେଲାରେ ଆଜି କାଲି ପାଇଁ, ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଗୋଟେ ପଖାଳ କଂସା ବେଲାରେ ଯେତେ ମେଣ୍ଟେନ୍ ହେବ, ଆପଣଙ୍କର ଯେଉଁ ଷ୍ଟିଲ୍ ବେଲାରେ ସେତିକି ମେଣ୍ଟେନ୍ ହେବ।
ଷ୍ଟିଲ୍ ବେଲା ସାର୍, କିନ୍ତୁ କୁହନ୍ତି ନା 8 ଘଣ୍ଟା ପରେ କି 9 ଘଣ୍ଟା ପରେ ସେଟା ଖାଇବା କଥା ନୁହେଁ, ତାର ଗୋଟେ ସାଇଡ୍ ଇଫେକ୍ଟ ଗୋଟେ ହେଇଯାଏ।
ନିଶ୍ଚିତ ଭାବରେ, କାହିଁକି ଆପଣଙ୍କର
ଖଟା ଏଇଥିରେ ଖାଇବା କଥା ନୁହେଁ, ବହୁତ ଲୋକ କୁହନ୍ତି।
ନାଇଁ, କୁହନ୍ତି ଖଟା ମାନେ ଏଇଟା ହେଉଛି ଆପଣଙ୍କର ତମ୍ବା କଥା କହୁଛି। ତମ୍ବା ପାତ୍ରରେ ଆପଣ ସେଟା ସେ ଅକ୍ସିଡାଇଜେସନଟା ଜଲ୍ଦି ହୁଏ, କିନ୍ତୁ ଇଏ ଗୋଟେ କଂସା ବେଲା ମୁଁ ଧରିଛି, ଏଇଟା ଅକ୍ସିଡେସନଟା
ଏଇଟା ବୋଧେ ପୁରା ଫ୍ୟାମିଲି ଖାଇଲା ଭଳିଆ
ଏଇଟା ଏଇ ଯୋଉ କଥା
ଏଇ ବେଲାଟା ମୁଁ ଗୋଟେ ବହୁତ ବଡ଼ ବେଲା, 6.5 ଲିଟର ତୋରାଣୀ ଧରିବ।
ବାବରେ।
ଏଥିରେ ବାପ ପୁଅ ମା ଝିଅ।
ଏବଂ ୟା ନାଁ କଣ?
ଏଇଟା ଗୋଲ ବେଲା।
ଗୋଲ ବେଲା।
ଏଇଟା ଝାରସୁଗୁଡ଼ା ପ୍ୟାଚରେ ବେଶୀ ବ୍ୟବହାର ହେଉଛି ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ବ୍ୟବହାର ହେଉଛି।
ବ୍ୟବହାର ହୁଏ।
ତେଣୁ ଆଉ ଗୋଟେ କଥା ଦେଖନ୍ତୁ।
ଏଥିରେ ଖଟା ଖାଇଲେ କିଛି ଅସୁବିଧା ନାହିଁ?
ନା, ଆଦୌ ନୁହେଁ। ଆପଣ ଦେଖନ୍ତୁ, ଇଏ ଆପଣ ଯଦି ପ୍ରେସର କୁକରରେ ଗୋଟେ ରାନ୍ଧୁଛନ୍ତି, ମାଂସ ହଉ ବା ଡାଲି ହଉ ବା ତରକାରୀ ହଉ, ଆପଣ 90% nutrition value is lost.
ଯେକୌଣସି ଜିନିଷ,
ହଁ ହଁ
ହ୍ୱେରାଜ୍ ଆପଣ ଯଦି ପିତ୍ତଳ ହାଣ୍ଡିରେ, ବଡ଼ ହଣ୍ଡାରେ ଏସବୁରେ ଯଦି ରନ୍ଧାରନ୍ଧି କରୁଛନ୍ତି, ଆପଣଙ୍କର 92% nutrition value is retained.
Okay, Bikram ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା, ଚୁମ୍ବକରେ ପ୍ରଶ୍ନ କଣ ରହିବ?
ଚୁମ୍ବକରେ। ଆଚ୍ଛା, ସାରଙ୍କର ତ ପେସା ଥିଲା ଚାକିରି ଆଉ ନିଶା ଅଛି ଆପଣଙ୍କ ସାମ୍ନାରେ। ଗୋଟେ ଦିନ ଥିଲା, ଝିଅ ବାହାଘର କଲାବେଳେ ଆମେ ଯେତେବେଳେ କଂସା ପିତ୍ତଳ ବାସନ ପ୍ରଥମେ କିଣା ହଉଥିଲା, ଯୋଉଥିପାଇଁ କି କିଏ କେତେ କଂସା ପିତ୍ତଳ ବାସନ ଦବ ତାକୁ ସେଇଥିରେ ମପା ଯାଉଥିଲା। ମୋର ଚୁମ୍ବକର ପ୍ରଶ୍ନ ହଉଛି ଏଇଆ, ଆଟଲିଷ୍ଟ ବର୍ଷକୁ ଥରେ କଂସା ପିତ୍ତଳ ଡେ ଗୋଟେ କରିବା ଯଦି ଏକ। ଦ୍ୱିତୀୟ କଥା ହେଲା, କଂସା ପିତ୍ତଳ ନେଇକି କର୍ମଶାଳା ଏଇଠି ରାଜଧାନୀରେ ଯଦି ଏକୁ କରେଇ ପାରନ୍ତେ, ଏଇଟା ଆଉ ଟିକେ ବେଶୀ ସ୍ପ୍ରେଡ ହେଇପାରନ୍ତା ବୋଲି ମୋ ମତ।
ନିଶ୍ଚୟ ଆମେ ଚେଷ୍ଟା କରିବୁ ବିକ୍ରମ ବାବୁ, ଏବଂ ସେଇଥିପାଇଁ ତ ଆଜି ଏଇଭଳି ଜଣେ ସଂଗ୍ରାହକକୁ ଆମେ ନିମନ୍ତ୍ରଣ କରିଛୁ। ସାର୍, ଏଇଭଳି ଦିବସ କିଛି ଅଛି କି?
ହଁ, ଏଇଟା ଆମର ହେଉଛି ମାର୍ଚ୍ଚ 20ରେ ଆମର ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20ରେ ପାଳନ କରାଯାଉଛି। ପ୍ରାୟ ଏଇଟା ହେଲାଣି 8-10 ବର୍ଷ ହେଲା ପାଳନ କରାଯାଉଛି।
କିନ୍ତୁ କଂସା ପିତ୍ତଳ ଦିବସ କିଛି ଅଛି?
ଆଉ କଂସା ପିତ୍ତଳ ଦିବସ ନାହିଁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଗୋଟେ ନିଆଯାଇପାରେ ଏବଂ ମୋର ମନେ ରହିଲା, ନିଶ୍ଚିତ ଭାବରେ ଏଇଟା ରାଜଧାନୀରେ କଲେ ଏଇଟା ବି ସବୁଆଡ଼କୁ ସ୍ପ୍ରେଡ୍ ହେଇପାରିବ।
ପଦକ୍ଷେପ ନିଆଯାଇପାରେ।
କୋଉଠି ନା କୋଉଠି ଆଜିକାଲିର ୟୁଥ୍ ଜେନେରେସନ ମାନେ ଏଇଟା ଜାଣିଲେ ହୁଏତ ସିଏ ଆଉ ଟିକେ share କରିବେ।
ନିଶ୍ଚିତ ଭାବେ। ଆମେ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର କଂସା ପିତ୍ତଳ ବାସନ ଯେଉଁ କହୁଥିଲେ ସିନ୍ଦୁକିରେ ସବୁ ଲୁଚିକି ରହିଛି, ତାକୁ ପୁଣି ବାହାର କରିବା ପାଇଁ ପଡ଼ିବ। ଏବଂ
ଆଜି ଆମ ଘରୁ ତ ନିଶ୍ଚୟ ବାହାରିବ।
ସମସ୍ତେ ଆମେ ବ୍ୟବହାର ନିଶ୍ଚିତ ରୂପେ।
ମଧ୍ୟ ବାହାରିବା ଦରକାର। ଆଜ୍ଞା, ଅନେକ ଗୁଡ଼ିଏ ଜିନିଷ ଅଛି ଆମ ପାଖରେ, ଫଟୋସ୍ ଅଛି, ସେଗୁଡ଼ିକ ମଧ୍ୟ ଦେଖିବୁ ଏବଂ ସେଗୁଡ଼ିକ ବିଷୟରେ ମଧ୍ୟ ଚର୍ଚ୍ଚା କରିବୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣ ସେ ଫଟୋ ଗୁଡ଼ିକ। ସାର୍, ଏଇଟା କ'ଣ?
ଏଇଟା ଗୋଟେ ହେଉଛି ଲିଙ୍ଗା।
ଲିଙ୍ଗା କଣ?
ଲିଙ୍ଗା ମାନେ ଆପଣଙ୍କର ଆଦିବାସୀ ଜନଜାତିଙ୍କର ଧରଣୀ ପେନୁ ଯେଉଁ ପୂଜା ହୁଏ, ତାଙ୍କର ଯେଉଁ ଆସ୍ଥାନ ହୁଏ, ସେଇଠି ବିଭିନ୍ନ ଜନ୍ତୁ ଜନ୍ତାଙ୍କର ରଖାଯାଏ।
ପୂଜା କରାଯାଏ,
ଧରନ୍ତୁ ଗୋଟେ ଏଇଠି ଗୋଟେ ଭାଲୁ, ଏଇଟା ଭାଲୁ ଗୋଟେ, କେଉଁଠି ହରିଣ, କେଉଁଠି ଆପଣଙ୍କର ଧରନ୍ତୁ ବ୍ୟାଘ୍ର, କେଉଁଠି ମୟୂର, ଏସବୁ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ପାଖରେ ରଖାଯାଏ। ତାଙ୍କର ସେଟା ଗୋଟେ ବିଧି ରହିଛି।
ତ ଆମେ ବି ସେଇ ବିଧି ରହିଛି।
ଏଇଟା ଧରଣୀ ପେନୁ ବା ଧରଣୀ ମା,
ଧରଣୀ ମାଙ୍କୁ ପୂଜା କରିବା ପାଇଁ।
ସେ ପୂଜା ସ୍ଥଳ ଆସ୍ଥାନରେ ଏଇଟା ରୁହେ।
ସାର୍, ଏଇଟା କେଉଁ ବେଲା?
ଏଇଟା ହେଉଛି ଗୋଲ ବେଲା।
ସେଇ ଯୋଉ ଦେଖିଲେ ଚାରି ପାଞ୍ଚ ଜଣ।
ଯେଉଁଟା ମୁଁ ଦେଖେଇଲି।
ଆଜ୍ଞା, 6.5 ଲିଟର ଯୋଉଥିରେ
ଏଇଟା ଏକ୍ଜାକ୍ଟଲି ସେଇ ବେଲାଟା। ଏଇଟା ହେଉଛି ଗୋଲ ବେଲା, ଯେଉଁଥିରେ କି 6 ଲିଟର 250 ml, 6 litre କିଛି ଅଧିକ ତୋରାଣୀ ଧରିବ। ଯେଉଁଥିରେ ବାପ, ପୁଅ, ମା, ଝିଅ ଏସବୁ ପଖାଳର ମଜା ନେଇପାରିବେ।
ସାର୍,
ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ବେଶୀ ଚାଲେ।
ଆଜ୍ଞା ସାର୍, ଏଇଟା ହେଉଛି ଗାନ୍ଧିଜୀଙ୍କର।
ଏଇଟା ବାପୁଙ୍କର, ଆଉ ଏଇଟା ହେଉଛି ଆପଣଙ୍କର ଅବଦୁଲ କଲାମଙ୍କର।
କାଲାମଜୀଙ୍କର,
ଇଏ ବୋଧହୁଏ ନୂଆ ଥାଳି।
ଇଏ ନୂଆ, ଏଇଟା ମୋର ଗୋଟେ ଇନୋଭେଟିଭ ଆଇଡ଼ିଆ।
ସାର୍, ଏଇଟା କ'ଣ?
ଏଇଟା ହେଉଛି ଆପଣଙ୍କର ଝିଙ୍କା ବଳା। ଏ ବଳା ଉପରେ ଟିକେ ମୁଁ ଆପଣଙ୍କୁ, ମୋ ଦର୍ଶକମାନଙ୍କୁ ଟିକେ କହିବି, ସମସ୍ତେ ଟିକେ ଶୁଣନ୍ତୁ ଧ୍ୟାନ ଦେଇକି। ଗୋଟେ ଅପୂର୍ବ ଜିନିଷ ଏଇଟା, ପ୍ରାୟ 250 ବର୍ଷ ପୁରୁଣା ଏବଂ ସେ ଲୁପ୍ତ ପ୍ରାୟ ଜିନିଷ। ଏଇଟା ହେଉଛି ଝିଙ୍କା ବଳା। ମାନେ ଆଦିବାସୀ ସମ୍ପ୍ରଦାୟରେ ଏ ବଳାଟି ବ୍ୟବହାର ହେଉଥିଲା ସେ ମାନେ ଝିଅର ଗୋଡ଼ରେ ତଳେ। ଏଟା କାହିଁକି ନା ନର୍ମାଲି ଆଦିବାସୀମାନଙ୍କ ଯେଉଁ ହାଟ ବା ଯାତ୍ରା ସବୁ ହୁଏ, ସେଇ ସମୟରେ ଗୋଟେ ପୁଅଟେ ଗୋଟେ ଝିଅକୁ ଝିକିକି ନେଇଯାଏ।
ଆଚ୍ଛା, ସେମାନଙ୍କ ବିବାହ ସେଇଭଳି ହୁଏ?
ବିବାହ ନୁହେଁ, ସେ ଜବରଦସ୍ତି ନେଇଗଲା ତାକୁ। ସେ ତାକୁ ତାର ଲଭ୍ ଥାଉ ବା ନଥାଉ, ସେ ତାକୁ ଝିକିକି ନେଇଗଲା। ସେଟା କହୁଛେ ଝିକା ବାହାଘର। ତ ସେ ଯେଉଁ ନେଇଗଲା, ତାର ଝିଅର ମାମୁଁ, ବାପା, ମା ସେ ପୁଅର ଗାଁକୁ ଯାଇକି ପହଞ୍ଚିବେ, କହିବେ ଆମର ଝିଅକୁ ଆପଣଙ୍କର ପୁଅ ନେଇଯାଇଛି, ଜବରଦସ୍ତି ନେଇଯାଇଛି, not in love. ସେଇ କ୍ଷେତ୍ରରେ ବାହାଘର ତ ସୁନିଶ୍ଚିତ, ଯେହେତୁ ସେ ଝିକିକି ନେଇ ସାରିଛି।
ଆଉ କିଛି କରାଯାଇପାରିବ?
ସେଇଠି କ'ଣ କରାଯିବ? ଏଇ ତାଙ୍କ ଗାଁରେ ଏମିତିଆ ଗୋଟେ ବଳା ଥିବ। ଏ ବଳାର ଓଜନ ହେଉଛି 4.5 କିଲୋ।
ବାପରେ!
ଏଇଟା 2 ପିସ୍ ଆପଣ ଖଞ୍ଜା ହେଇଥିବ, ଆପଣ ଦେଖନ୍ତୁ, ସେ ଗୋଟେ ଖଞ୍ଜା ରହିଛି।
ହଁ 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 ହଁ
ସେ ବଳାଟି ଆପଣଙ୍କର ଏଇ ପାହାଡ଼ ମାନେ ଗୋଡ଼ ତଳେ ସେ ଝିଅର ଲଗା ହେଇଯିବ ଖପା ହେଇକି। 4.5 କିଲୋ ଓଜନ, ସେ ଝିଅ ଆଉ ପୋଖରୀକି ଯାଇପାରିବନି କି କୂଅକୁ ଯାଇପାରିବନି କି ଝରଣାକୁ ଯାଇପାରିବନି ଗାଧୋଇବା ପାଇଁ।
କ'ଣ ପାଇଁ?
ବାହାଘର ସେ କାଳେ ଅନ୍ୟ କୌଣସି ପୁଅ ସହିତ ତାର କିଛି ଆଫେୟାର୍ସ ଥିବ, ସେ ପିଲା ବି ତାକୁ ନେଇଯାଇପାରେ।
ହଁ ହଁ ହଁ
Till she bears a child, ସେ ବଳାଟା ତା ଗୋଡ଼ରେ ପଡ଼ିକି ରହିଲା।
ସେ
ହଁ, it is type of, ସେତେବେଳେ ଥିଲା ଏଇଟା ଗୋଟେ ତାଙ୍କର
ସମୟରେ ଏଇଟା ଗୋଟେ ଅତ୍ୟାଚାର।
Torture।
ଝିକା ବଳା। କାହିଁକି ସେ ତାଙ୍କର ତ ଆଦିବାସୀ ସମ୍ପ୍ରଦାୟରେ ଏଇଟା ରହିଛି, ଝିକିକି ନେଇଗଲା। ଯଦି ପ୍ରେମ ବିବାହ ଅଛି ତାହେଲେ ଠିକ୍ ଅଛି, ସେ ଆଉ ବଳା ପଡ଼ିବନି।
ତେଣୁ ସେତେବେଳେ ଏଇଟା ବ୍ୟବହାର
ଆଉ ପ୍ରତି ଗାଁରେ ଏଥିରୁ ଗୋଟିଏ କି ଦୁଇଟି ବଳା ଥିବ। ଏମିତି ଘଟଣା ଘଟିଲେ ସେ କାହିଁକି ସିଏ ଆଉ ବେଶୀ ଜୋରରେ ଦୌଡ଼ିକି ଯାଇପାରିବନି ବା କୁଆଡ଼େ ବେଶୀ ଦୂରକୁ ଯାଇପାରିବନି, ଗାଧେଇ ଗଲେ ସେ ଛୋଟେଇ ଛୋଟି ଯିବ।
ସେ ବଳାଟି ବାହାରିକି ତା ଗୋଡ଼କୁ ଯାଉଥିଲା।
ତେଣୁ ଏ ସେ କଷ୍ଟ ତାଙ୍କର।
Oh my God!
ଏଇଟା ରାତିରେ ଖୋଲିଦେବେ, ପୁଣି ଦିନ ବେଳେ ଲଗେଇଦେବେ।
ତାକୁ ଲଗେଇଦେବେ।
ଏଇଟା ଝିକା ବଳା କୁହାଯାଏ।
ବହୁତ ସୁନ୍ଦର କଥା।
ଏଇଟା ବି ଗୋଟେ ଥାଳି ସାର୍?
ଏଇଟା ଥାଳି ନୁହେଁ, ଆପଣ ଟିକେ ବ୍ୟାକ୍ କରନ୍ତୁ। ଏଇଟା ଥାଳି ନୁହେଁ, ଏଇଟା ହେଉଛି ଆପଣଙ୍କର ମାଛ ଭାଜିବା ପାଇଁ ଯେଉଁ ଗୋଟେ ଥିଲା, ଆପଣଙ୍କୁ କୁହାଯାଏ କଡ଼େଇ।
ଆଦିବାସୀ କାମ। କଡ଼େଇ, ହଁ।
ପତଳା କଡ଼େଇ।
ମାଛ ଭଜା କଡ଼େଇ।
ମାଛ ଭଜା କଡ଼େଇ।
କଡ଼େଇ।
କଡ଼େଇ ମାନେ ଗୋଟେ ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେଟା? ଏଇଟା କଡ଼େଇ ବୋଲି କୁହାଯାଏ।
କଡ଼େଇ ତ
କଡ଼େଇ, କଡ଼େଇ।
କଡ଼େଇ, ପତଳା କଡ଼େଇ।
ପତଳା କଡ଼େଇ।
ସେତେବେଳେ କ'ଣ ହୁଏ, ଯେଉଁ ଚୁଲି ଉପରେ ଏଇଟା ରଡ଼ ନିଆଁରେ ମାଛ ଭଜାଯାଏ କିମ୍ବା ଆପଣ ଖମ୍ବ ଆଳୁ ଭଜାଯାଏ ସୋରିଷ ଦେଇକି।
ଯାହା ମୋଟା ଜିନିଷ ସେଥିରେ ଭଜା
ମୋଟା ସେଇଟା ଭଜା ହବ।
ସାର୍, ଏତେ ସୁନ୍ଦର ଡେକୋରେସନ ହେଇଛି, ମାନେ କାମ ଜନଜାତି କାମ।
ସେଇଟା କ'ଣ ହେଇଛି, ଏଇଟା ଗୋଟେ ଏଇଟା କାହିଁକି ମୁଁ କଲି, it's my innovative idea. ଏଇଟା ଗୋଟେ ଆଦିବାସୀ ପଲ୍ଲୀ ଗାଁର ଦୃଶ୍ୟ ରହିଛି। ଏଠି ମାନେ ଆପଣଙ୍କର ଇଏ ଖଜୁରୀ ଗଛରେ ତାଡ଼ି ଆଣିବା ପାଇଁ ସେ ଚଢ଼ୁଛି, ଯେ ଆଦିବାସୀମାନେ ଯାଉଛନ୍ତି ଧାନ ଚାଷ କରିବା ପାଇଁ କି ମନ୍ଦିରକୁ ଯାଉଛନ୍ତି, ପିଲାମାନେ ଖେଳୁଛନ୍ତି, ତାଙ୍କର ବାହାଘରର ଦୃଶ୍ୟ ଏସବୁ ରହିଛି, ପଲ୍ଲୀ ଦୃଶ୍ୟ ସବୁ। ଆଉ ଏଇଟା ମୁଁ କାହିଁକି କଲି ଯେ ଏଇଟା ଗୋଟେ ଅନୟୁଜ୍ ଆଇଟମ୍। ଆଉ ପ୍ୟାନ୍ ଆସିଗଲା, ପ୍ୟାନ୍ ଯୋଗୁଁ ଏଗୁଡ଼ାକ ବ୍ୟବହାର ନାହିଁ।
ଉପଯୋଗୀ ଆଉ ନାହିଁ।
ତେଣୁ ତାକୁ ମୁଁ ତେଣୁ ଏଇଟା ମୁଁ ଗୋଟେ ଡେକୋରେଟିଭ ହୋମ୍ ଡେକୋର ଗୋଟେ କଲି ସେଇଟା।
ବିନା ତେଲ ବାଲା ପ୍ୟାନ୍ ବି ଆସିଗଲା। ସାର୍, ଏଇଟା କଣ?
ସାର୍, ଇଏ ବି ଗରା।
ଇଏ ଗୋଟେ ଗରା।
ଏ ଗରା।
ଗରା, ୟାକୁ ତ ଦର୍ଶକମାନେ ଜାଣିଛନ୍ତି।
ହଁ।
ନେକ୍ସଟ ଦେଖିବା। ଇଏ ଗରାର ଉପର ଆଣ୍ଡ ଏଇଠି ଗୋଟେ ଆପଣ ସ୍ପିଚ୍ ଦଉଛନ୍ତି।
ଇଏ ଗରାର ଉପରଟା।
ସାର୍, ଏଇଟା
ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ।
ଏଇ ଡବି।
ହଁ, ଦିଅନ୍ତୁ।
ଏଇଟା ଯୋଉଟା ଆଣିଛନ୍ତି ମଧ୍ୟ ଆପଣ।
ଏଇଟା ହେଉଛି ମୁଁ ଏଇଟା ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଡବି।
ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଡବି।
ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଡବି। ଆପଣ ଗୋଟେ ଭାବୁଥିବେ ଏ ଡବି ସହିତ ସ୍ୱାଧୀନତା ସଂଗ୍ରାମର କ'ଣ ସମ୍ପର୍କ ରହିଛି।
ବୋଧେ କୌଣସି ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ
ନା, ଏଇଟା ହେଉଛି କ'ଣ, ଗଡ଼ଜାତ ଅଞ୍ଚଳ, ଆମ କଣ୍ଟିଲୋ ମୋ ଗ୍ରାମ ହେଉଛି ଖଣ୍ଡପଡ଼ା ରୟାଲ ଇଷ୍ଟେଟ୍ ଅଣ୍ଡରରେ ଖଣ୍ଡପଡ଼ା ରଜା। ଖଣ୍ଡପଡ଼ା ରଜା ଏବଂ ତାଙ୍କର ଯିଏ ଦେୱାନ ଥିଲେ, ବ୍ରିଟିଶ ଦେୱାନ, ସେ ବହୁତ ଟର୍ଚର କରୁଥିଲେ ପ୍ରଜାମାନଙ୍କୁ। ମାନେ ବାଘ ଆଡ଼ି ଆଉ ମାଛ ବେଣ୍ଟ, ହରିକାଠ, ଯିଏ ଦଣ୍ଡ ଦେବା ପାଇଁ ସେ ପୌଷ ମାସରେ ପୋଖରୀରେ ବେକ ଯାଏ ବୁଡ଼େଇକି ରଖିବେ।
ସାର୍, ଜଲ୍ଦି ଜଲ୍ଦି ନ କଲେ ଆମେ ବହୁତ ଗୁଡ଼େ କଥା କହିପାରିବାନି।
ହଁ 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 ତେଣୁ ଏଇଟା କ'ଣ ହେଇଛି, ସେ ଗୋଟିଏ କଂସାରୀ କାରିଗର ଏ ଥରେ ସେ ମାନେ ଗୁପ୍ତଚର ବୃତ୍ତି କରୁଥିଲା, ମାନେ ଗୋଟେ ଗାଁରୁ ଚିଠି ନେଇକି ଆଉ ଗୋଟେ ଗାଁରେ ଦେଉଥିଲା। ତେଣୁ ତାକୁ ସେ ଧରା ପଡ଼ିଲା। ଧରା ପଡ଼ିଲା ପରେ ତାକୁ ବେତମାଡ଼ା ହେଇଥିଲା, ତା କାନରେ ଗୋଡ଼ି ଦେଇକି ରଗଡ଼ିଥିଲେ। ତେଣୁ 1947 ମସିହାରେ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ 1948 ମସିହା ଅଗଷ୍ଟ 15, 48 ମସିହା ମାନେ ଗୋଟେ ବର୍ଷ ପରେ, ସେ ବର୍ଷ ଭିତରେ ଏ ଡବିଟି ତିଆରି କରିଥିଲା ଗୋଟେ ସାହେବ ଭଳିଆ ଦେଖିବା ପାଇଁ। ଦେଖନ୍ତୁ, ସାହେବଟା ସିଗାରେଟ୍ ଖାଉଛି ଗୋଟେ ହାତରେ, ଆଉ ଏଇଟା ହେଉଛି ଖୋଲିବ, ଏଇଟା ହେଉଛି ଆପଣ ସଞ୍ଜ।
ଆଜ୍ଞା, ଯୋଉଠି
ସଞ୍ଜ।
ଯୋଉଠି ଆଲୁଅଟେ।
ଆଲୁଅଟି ଆସେ।
ତେଣୁ ସେଇ ରାତିରେ ସେଇ ଯେଉଁ କାରିଗରଟି ତିଆରି କରିଥିଲା, only to take the revenge, ତାକୁ ଗୋଟେ ଇନସଲ୍ଟ କରିବା ପାଇଁ ଏଇ ଯେଉଁ ସାହେବକୁ, ସେଇଟା ଗୋଟେ ସଞ୍ଜ ଆକାରରେ ଦେଇକି ତାକୁ ମଶାଲ ଧରିକି ସେ ତାକୁ ଦେଇ ନାଚ କରୁଥିଲା।
ଗୋଟେ ମଶାଲଟେ ସେ ଧରିଛି ଆଣ୍ଡ ଆମେ
ସେ ସାହିରେ, ବିଭିନ୍ନ ସାହିରେ ବୁଲିକି ନାଚ କରୁଥିଲା। ଏ ପ୍ରାୟ 2-4 ବର୍ଷ ଏଭଳିଆ ଚାଲିଲା। ତେଣୁ ସେ ରିଭେଞ୍ଜ ଏଗେନ୍ଷ୍ଟ ଦି ବ୍ରିଟିଶ, ସେ ତ ଆଉ ତାକୁ ଆଉ ଲାଠି ଚାର୍ଜ କରିପାରିବନି ବା ବନ୍ଧୁକ ମାରିପାରିବନି। ତେଣୁ ଏଇଟା ଗୋଟେ ତାକୁ ରିଭେଞ୍ଜ ନେଇଥିଲା ସେ।
ବିଲକୁଲ।
ଓକେ, ନେକ୍ସଟ ଦେଖିବା, ନେକ୍ସଟ ଦେଖିବା।
ଆଚ୍ଛା, ନେକ୍ସଟ ଆମେ ଦେଖିବା।
ଏବଂ ଇଏ ତ ଥାଳି, ଏଇ ଯୋଉ
ସେ ଏଇଟା ତ ଥାଳି ବୋଧେ।
ହଁ, ଏଇଟା
ପ୍ଲେଟଟି।
ଏଥିରେ ବୋଧେ ସାର୍ ପାନ ଦିଆ ହୁଏ।
ଏଇଟା ଏକ୍ଜାକ୍ଟଲି ତମେ ଠିକ୍ କହିଛ।
ହଁ,
ଆଉ ଏଥିରେ ପାନ ଆଉ ଯିଏ ଗେଷ୍ଟ ଆସିଲେ ପାନ, ପାନ ମସଲା ଏସବୁ ଆପଣଙ୍କର
ପାନ ମଧୁରୀ। ହଁ,
ଆଜ୍ଞା
ବଟ୍ ଏଇଟା ମୁଁ ଜାଣିଛି, ଜେଜେମା ଜେଜେବାପା ଯେତେବେଳେ ଖାଇସାରନ୍ତି ନା, ସେଇ ସମୟରେ ପାନ ଦିଆ ହୁଏ।
ଏଥିରେ ବି। ହଁ, ଇଏ ଗୋଟେ ମାନେ କାଳି ପାନ ଡିଜାଇନର ହେଇଛି
ହଁ ହଁ,
ଆଜ୍ଞା ଆଜ୍ଞା
ଏଇଟା ଗୋଟେ।
ଏଇଟା ଆମ ଘରେ ଅଛି, ମୁଁ ଦେଖିଛି।
ଆମେ ନିଶ୍ଚୟ ଆପଣମାନେ ପିକ୍ଚର ବି ଦେଖୁଥାନ୍ତୁ, ତା ଭିତରେ ଆମେ ଫୋନରେ ବି କଥା ହେଇଯିବା। ମିନତି ଅଛନ୍ତି କଟକରୁ। Good morning.
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଲା, ଏ ଯୋଉ କଂସା ବାସନ ଆଗାମୀ ଦିନରେ ଚଳିବ କି?
ଆଜ୍ଞା,
ଦ୍ୱିତୀୟ ପ୍ରଶ୍ନ ହେଲା, କଂସା ବାସନ ଖାଇବା ଦ୍ୱାରା ଶରୀରର କି ଉପକାର ହୁଏ?
ସେଟା କହିଲେ ତ ସାର୍, ସେଟା କହିସାରିଲେଣି।
ସେଇଟା ସାର୍ କହିସାରିଲେଣି।
ଓକେ,
ଡାଇବେଟିସ୍, କ୍ୟାନ୍ସର, ସ୍କିନ୍, ଆପଣଙ୍କ ହେଲ୍ଥ ସବୁ ଭଲ ରହିବ। ତେଣୁକରି ପ୍ରତ୍ୟେକ ଦିନ କଂସାରେ ପଖାଳ ଖାଆନ୍ତୁ।
ଠିକ୍ ଅଛି। ଆମର କଂସା ବାସନ ଆହୁରି ଆଗାମୀ ପିଢ଼ିମାନଙ୍କୁ ଆମେ ବତେଇବା ଯେ କଂସା ବାସନ ସେମାନେ ବହୁଳ ଭାବରେ ବ୍ୟବହାର କରନ୍ତୁ। ଆଜିକାଲି ସବୁ ହୋଟେଲ ମାନଙ୍କରେ ବି କଂସା ବାସନ ସବୁ ଖାଇବା ପାଇଁ ଦେଲେଣି।
କଂସା ବାସନରେ ଖାଦ୍ୟ ଦେବା ଆରମ୍ଭ କଲେଣି।
ହଁ ହଁ ହଁ
ଆଉ ଏଥିରେ ବହୁତ ଆପଣଙ୍କର ମାନେ ଦେହ ପାଇଁ ଏଇଟା ବହୁତ ଉପକାର। ଆପଣ ଡାଇବେଟ୍, ଆପଣଙ୍କର ସ୍କିନ୍ ଡିଜିଜ୍, ଆପଣଙ୍କର ସନଷ୍ଟ୍ରୋକ୍, ଆପଣ ଯଦି ପଖାଳ ଖାଇବେ, ପଖାଳ ଖାଇକି ଯାଇଥିବେ, ଆପଣ ସନଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ଲେସ୍।
ଆଜ୍ଞା,
ଏଇଟା ଗୋଟେ ଭଲ ଜିନିଷ। ଆପଣ ବାସି ପଖାଳ ଖାଇକି ଯିବାକୁ ପଡ଼ିବ।
ହୁଁ ହୁଁ
ସଜ ପଖାଳଟା ଏଥିରେ ଇମ୍ପାକ୍ଟ ନାହିଁ।
ଏତେ ଇଏ ନୁହେଁ।
ବାସି ପଖାଳ ଯଦି ଖାଇ ଯାଇଥିବେ, ଆପଣ ଯେକୌଣସି ଖରାରେ ଯାଆନ୍ତୁ, ଯେତେ ଦୂର, ଏଟା ସନଷ୍ଟ୍ରୋକ୍ ଆପଣଙ୍କୁ ହେବନି।
ଓକେ, ଆଣ୍ଡ ଆମ ସହିତ ଅଛନ୍ତି ସୁଭାଷ ଭୁବନେଶ୍ୱରରୁ। Good morning
Very good morning sir.
sir, କ'ଣ ପ୍ରଶ୍ନ?
Sudarshan ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ଆମେ କଂସା ବାସନ ଜିନିଷରେ ଖାଉଛେ ଆଉ ଷ୍ଟିଲ୍ ଜିନିଷରେ ଖାଉଛେ, ୟା ଦେହରେ ଫରକ କ'ଣ?
ଦେଖନ୍ତୁ, ଏ ଷ୍ଟିଲ୍ ଜିନିଷ ତ ଲୁହା ଜିନିଷ। ଏଇଟା କହିବା ପାଇଁ ଗଲେ ଲୁହା ଜିନିଷରେ ଆପଣ, ଆମର ଯେଉଁ ପୌରାଣିକ ମତ ରହିଛି, ଲୁହା ଜିନିଷରେ ଖାଇବା ଠିକ୍ ନୁହେଁ। କାହିଁକି ଏଇଟା ପ୍ରେତ ପୂଜାରେ ଲାଗେ ଲୁହାଟା।
ବ୍ୟବହାର ହୁଏ।
ଲୁହାଟା ଆପଣଙ୍କୁ ଯେକୌଣସି ଦେଖିବେ, ପ୍ରେତକୁ ସନ୍ତୁଷ୍ଟ କରିବା ପାଇଁ କଣ୍ଟା ପଡ଼େ ବା ଯେକୌଣସି ସେଥିରେ ସବୁ ଲୁହା ପାତ୍ରରେ ବି ଦିଆଯାଉଥିଲା।
ହଁ, କଣ୍ଟା ପଡେ ସେଥିରେ। ହଁ, ହୁଁ ହୁଁ।
ତେଣୁ ଇଏ ତାପରେ ଆପଣ ଯଦି ଷ୍ଟିଲ୍ ବାସନରେ ଖାଉଛନ୍ତି, ଆପଣ ଯଦି ଗରମ ଭାତଟା ବା ଷ୍ଟିଲ୍ ଥାଳିରେ ଖାଇଲେ ବା ଗରମ ଆପଣଙ୍କର କରିକି ଆପଣଙ୍କର ପଖାଳ ଖାଇଲେ ଗୋଟେ ଷ୍ଟିଲ୍ ବେଲାରେ, ସେଥିରେ କ'ଣ ହେବ? କ୍ୟାନ୍ସର ସେଲ୍ ଗ୍ରୋଥକୁ ସେ ଏନକରେଜ୍ କରିବ ଷ୍ଟିଲ୍ ବାସନରେ।
ଓକେ, ଷ୍ଟିଲ୍ ବାସନ ଦ୍ୱାରା।
ପ୍ରତ୍ୟେକ ଧାତୁର ପ୍ରଭାବ ଅଛି ଆମ ଶରୀର ଉପରେ, ଆମେ ଏଇଟା ଜାଣିବା ଦରକାର।
ୟେସ୍,
ଏବଂ ଆପଣମାନେ ନିଶ୍ଚିତ କଂସା ବାସନରେ ଖାଆନ୍ତୁ।
ହଁ,
ସାର୍, ଇଏ କ'ଣ ଚିଲମ ଗୁଡ଼ାକ ଏତେ ଗୁଡ଼ାକ?
ହଁ, ଚିଲମ।
ତ ଆମେ ନିଶ୍ଚୟ ଅନୁରୋଧ କରିବୁ କି ଆମକୁ ଟିକେ ହଟାଯାଉ, ତାକି ସମସ୍ତେ ସବୁ ଦେଖିପାରିବେ ପ୍ରତ୍ୟେକ ଚିଲମ।
ହଁ ହଁ
ଇଏ ଗୋଟେ ଚିଲମ ଅଛି
ଆଜ୍ଞା ସାର୍, ଏଇଠି ତ ବହୁତ ଗୁଡ଼େ ଚିଲମ ଅଛି, ସେ ବିଷୟରେ।
ନା, ମୁଁ ଗୋଟିଏ ଆଣିଛି। ଗୋଟେ ସବୁ ତ ଚିଲମ ସମାନ ଧରଣର, ଏଇଟା ଗୋଟେ ଅଲଗା ପ୍ରକାର ଚିଲମ।
ହଁ ହଁ
ମୋ ପାଖରେ ଅଛି 26 ପ୍ରକାର ଚିଲମ।
ଆଜ୍ଞା।
ଆଚ୍ଛା
ଇଏ ଗୋଟେ ଚିଲମ ହେଉଛି ମଠ ମହନ୍ତ, ଯିଏ ଧନୀ ମଠ ମହନ୍ତଙ୍କର ଚିଲମ ଗୋଟେ ସିଂହ।
ଆଚ୍ଛା ଆଚ୍ଛା।
ଏଇଟା ଦେଖନ୍ତୁ, ଇଏ ପ୍ରାୟ 200 250 ବର୍ଷ ପୁରୁଣା ହେବ।
ଆଚ୍ଛା, ଇଏ କେତେ ବର୍ଷ ପୁରୁଣା ସାର୍? 250 ବର୍ଷ।
ଆପଣ ଦେଖନ୍ତୁ, ଏଇଠି ଗୋଟେ ଗର୍ତ୍ତ ରହିଛି ଏ
ଆଜ୍ଞା,
ହଁ ହଁ ହଁ।
ଲାଙ୍ଗୁଡ଼ ପାଖରେ।
ହଁ ହଁ
ଏ ଗର୍ତ୍ତ ଭିତରେ ଗଞ୍ଜେଇଟା ରହିବ।
ଆଜ୍ଞା,
ଆଉ ଏଇ ସେ ମହନ୍ତ ବାବୁ ସେ ଏଇଠୁ ଏଇ ଯେଉଁ ମୁହଁଟା ଅଛି, ସେ ଖାଇବେ।
ଆଉ ସେ ଚିଲମଟା ହଉଛି
ଏଇଟା ଅନ୍ୟ କେହି ୟୁଜ୍ କରିବେନି, ତାଙ୍କ ଚେଲାମାନେ, କାହିଁକି ସେ ଗୋଟେ ତାଙ୍କର ଷ୍ଟାଟସ୍ ଗୋଟେ।
ଆଭିଜାତ୍ୟର କଥା।
ଆଭିଜାତ୍ୟର କଥା।
ଆଭିଜାତ୍ୟ, ସେ ମହନ୍ତ ଏଇଟା।
ମୁଁ ଭାବୁଛି ଯଦି ବଲିଉଡ ସିନେମା ବାଲା ଏଇ ଚିଲମ ଦେଖିଥାନ୍ତେ, ତାହେଲେ ତାଙ୍କ ବଲିଉଡ ସିନେମାରେ ୟାକୁ ବ୍ୟବହାର କରିଥାନ୍ତେ, କାରଣ ବହୁତ ସାରା ଭିଲିଆନକୁ ଦେଖିଛୁ ଆମେ ପାଇପ୍ ଟାଣିବାର, ବିଭିନ୍ନ ପ୍ରକାରର ପାଇପ୍।
କିଏ ଜାଣେ, ଏଥରକ ବି ଆସିପାରନ୍ତି ସାର୍ଙ୍କ ପାଖକୁ।
ଆମ କାର୍ଯ୍ୟକ୍ରମ ଦେଖିଲା ପରେ ବଲିଉଡର ଡିରେକ୍ଟର ନେଇପାରନ୍ତି ସାରଙ୍କ ପାଖରୁ। ଆଣ୍ଡ ସାର୍, ଏଇଟା କ'ଣ?
ହଁ, ଏଇଟା ହେଉଛି ଗୋଟେ କଏନ୍ ବକ୍ସ ନା ଏଇଟା? ଏଇଟା ହେଉଛି ଆପଣଙ୍କର ଶାମୁକା, ମାନେ ପିତ୍ତଳ ଶାମୁକା। ଛୁଆ ଜନ୍ମ ହେଲେ ସେତେବେଳେ ଗାଁ ଗଣ୍ଡାରେ ପିତ୍ତଳ ଶାମୁକାରେ କ୍ଷୀର ଦିଆ ହେଉଥିଲା ପିଇବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଶାମୁକା।
ସାର୍, ଏଇଟା?
ଏଇଟା ହେଉଛି ଏ ଭ୍ୟାଲୁଏବୁଲ୍ ଆଉ ବା କଏନ୍ କିପିଂ ବକ୍ସ। ଏଇଟା ମ୍ୟାଙ୍ଗୋ ସେପ୍। ଏଇଟା ବହୁତ ବଡ଼ଟା, 10 ଇଞ୍ଚ।
ମାନେ ଅମୁହାଟେ।
ହଁ।
ତ ଏଇଟା ଚାଉଳ ରଖିବ?
ନା, ଏଇଟା ଚାଉଳ ନୁହେଁ, ଏଇଟା ବି ଗୋଟେ ଭ୍ୟାଲୁଏବୁଲ୍ କିପିଂ ବକ୍ସ।
ଆଉ ସେତେବେଳେ ଯୋଉ ରାଣୀ ମହାରାଣୀ ମାନେ କିମ୍ବା ଆଭିଜାତ୍ୟ ଘର, ସମ୍ଭ୍ରାନ୍ତ ଘରର ମହିଳା ମାନେ ତାଙ୍କ ଗହଣା ରଖୁଥିଲେ।
ହଁ, ଏଇଟା ଆକ୍ଚୁଆଲି ଆପଣ ଧନିକ ଶ୍ରେଣୀ ଲୋକ, ଜମିଦାର ଆଉ ଏମାନେ ସବୁ ରଖୁଥିଲେ। ସେତେବେଳେ ସବୁ ଆପଣଙ୍କ ରୂପା ଟଙ୍କା ହଉ ବା ଟଙ୍କା, ଇଭିନ୍ ଆପଣଙ୍କର ନୋଟ୍ ବି ସେତେବେଳେ 10 ଟଙ୍କିଆ, 100 ଟଙ୍କିଆ ନୋଟ୍ ସବୁ ଥିଲା, ସେ ରଖୁଥିଲେ ଏଇଭଳିଆ ବଡ଼ ବଡ଼ ବକ୍ସରେ।
ଗହଣା ତାଙ୍କର ରୂପା ଗହଣା। ରଖ।
ନିଶ୍ଚୟ ସାରଙ୍କ ସହିତ କଥାବାର୍ତ୍ତା ଜାରି ରଖିବା। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜିକାଲି ସ୍ଲିମ୍ ଟ୍ରିମ୍ର ଝିଅ ବୋହୂ ମାନେ କ'ଣ ଏଭଳି ଓଜନଦାର ବେଲାରେ ରୋଷେଇ କରି ନିଜ ହଜବେଣ୍ଡ ମାନଙ୍କୁ ଖାଇବାକୁ ଦେଇପାରିବେ?
ଦେଇପାରିବେନି ଯେ, କିନ୍ତୁ ଡମ୍ବେଲ ଜାଗାରେ ଆପଣ ୟାକୁ ୟୁଜ୍ କରନ୍ତୁ।
ଦେଇପାରିବେନି।
ମାନିବାକୁ ପଡ଼ିବ ଭାଇ, ସେତେବେଳେ ମାନେ ମୋ ମା ବା ମୋ ଆଈ ଜେଜେମା ମାନେ ୟାକୁ ଏମିତି ବୋଧେ 20-25ଟା ବାସନ ଥିବ ସଫା କରିଥିଲେ।
ସେଇଥିପାଇଁ ସେମାନେ ସ୍ଲିମ୍ ରହୁଥିଲେ।
ଏକ୍ଜାକ୍ଟଲି, ସେଇଥିପାଇଁ ସେମାନେ ସ୍ଲିମ୍ ରହୁଥିଲେ।
ଓକେ ସାର୍, ବହୁତ ପ୍ରକାରର ବେଲା ଅଛି।
ବେଲା।
ସେ ବେଲାର ନାଁ ଗୁଡ଼ିକ କ'ଣ?
ସାର୍, ଯେମିତି ଏଇଟା ମୋ ହାତରେ ଅଛି।
22 ପ୍ରକାର ବେଲା।
ହଁ, ଆଚ୍ଛା।
ମୁଁ ଆଗ ବେଲା ଗୋଟେ ନାଁ କହିଦିଏ, ତାପରେ ସେଟା ବୁଝେଇବି। ବେଲା ଆପଣଙ୍କର ଗୋଟେ ଔଖୁମା ବେଲା।
ଔଖୁମାର ବେଲା।
ଔଖୁମା। ଗୋଟେ ଗାଁ ନାଁ ହେଉଛି ଔଖୁମା ଢେଙ୍କାନାଳରେ। ସେ ଗାଁ କଂସାରୀ ଗାଁ, ସେଠି ବେଶୀ ଏଇଭଳିଆ ବେଲା ହେଉଥିବାରୁ ସେ ଗାଁ ନାଁ ଅନୁସାରେ ଔଖୁମା ବେଲା ହେଇଗଲା। ତାପରେ ହାତୀ ପାହୁଲିଆ ବେଲା, ହାତୀର ଗୋଡ଼ଟା ଯେମିତି ଦେଖିବା ପାଇଁ, ସେ ବେଲାଟା ଦେଖିବା ପାଇଁ ସେଭଳିଆ। ଦୁଦୁରା ଫୁଲିଆ ବେଲା। ଦୁଦୁରା ଫୁଲିଆ ବେଲା ମାନେ ଫୁଲଟା ଯେମିତି ଫୁଟିକି ଟିକେ ଚଉଡ଼ା ଦେଖାଯାଏ, ସେଭଳିଆ ଦେଖିବା ପାଇଁ ବେଲାଟି, ତେଣୁ ଦୁଦୁରା ଫୁଲିଆ ବେଲା। ତାପରେ ହେଉଛି ଅଣ୍ଟା ଭଙ୍ଗା ବେଲା। ଅଣ୍ଟା ଭଙ୍ଗା ବେଲାଟା କୋରାପୁଟ ଆପଣଙ୍କର ସେପଟେ ଆଦିବାସୀ ଲୋକମାନେ ୟୁଜ୍ କରୁଥିଲେ।
ଅଣ୍ଟା ଭଙ୍ଗା ଚାଲି ଶୁଣିଥିଲି।
ଅଣ୍ଟା ଭଙ୍ଗା ବେଲାଟା ଗୋଟେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗିରିଧାର ଗମାଙ୍ଗ ଯେଉଁ ଆମର ମୁଖ୍ୟମନ୍ତ୍ରୀ, ସିଏ ସେଟାକୁ ବାଦ୍ୟ ବେଲାରେ ପରିଣତ କରିଥିଲେ। ସେଟା ବାଡ଼େଇ ବାଡ଼େଇ ସେ ଆପଣ ଦେଖିବେ ସେଇଠି ସେ ସବୁ ଆପଣଙ୍କ ଲାଞ୍ଜିଆ ସୌରା କମ୍ୟୁନିଟି ସବୁ ସେ ବେଲା ବର୍ତ୍ତମାନ ବ୍ୟବହାର କରୁଛନ୍ତି। ତାପରେ ମାଣ ବେଲା ଗୋଟେ ଅଛି, ତାପରେ ଗୋଟେ ବାଲିସେର ବେଲା ଅଛି, ତାପରେ ଗୋଟେ ହେଉଛି ଆପଣଙ୍କର ରେକାବି ବେଲା ଅଛି। ରେକାବି ବେଲା ଆପଣଙ୍କର ମାନେ ନଟ୍ ମାନେ ଫର୍ ଡାଇନିଂ, ସେଥିରେ ଆପଣ ପଖାଳ ଖାଇବା ନିଷିଦ୍ଧ କରାହେଇଛି।
ଆଚ୍ଛା, ତାହେଲେ ସେ ବେଲାର କାମ କ'ଣ?
ରେକାବି ବେଲା ସେ ରେଖା ହେଉଛି ଆପଣଙ୍କର ଅତୀତ ଅଭ୍ୟାଗତ ବ୍ରାହ୍ମଣ ଏସବୁ ଏମାନଙ୍କୁ ଆପଣ ଛଞ୍ଚା ଦେବା ଲାଗି ଚାଉଳ, ମୁଗ ବା
ସେଟା କେବଳ ବ୍ୟବହାର।
ଖାଲି ଦବା ପାଇଁ।
ପରିବା ଏସବୁ ଦବା ଲାଗି, ଭୋଜ୍ୟ ଦେବା ଲାଗି।
ଭୋଜ୍ୟ ଦେବା ପାଇଁ ସେଟା ବ୍ୟବହାର।
ସାର୍, ତାହେଲେ ଯେତିକି ବି ଆପଣ କଂସା ବେଲାର ନାଁ କହିଲେ, ସବୁ ୟାକୁ ଛାଡ଼ିକି ସବୁଥିରେ ଖାଇ ହବ?
ଆଉ ସବୁଥିରେ ଖାଇହବ।
ଖାଇହବ, କିନ୍ତୁ ଏଇ
ରେକାବି ଛାଡ଼ିକି ଆଉ ସବୁଥିରେ ଖାଇହବ। ଦୋହରି ରେକେଇ ବେଲା, ଏଇଟା ହେଉଛି ଦୋହରି ରେକାବି ବେଲା।
ଏଠି ବି ଛଞ୍ଚା ଦିଆଯାଏ?
ନା, ଏଇଟା ଦୋହରି ରେକାବି ମାନେ ମୁଁ ଏଇଟା କହିବି, ମୁଁ ସବୁ ବେଲା ନାଁ କହିସାରେ ତାପରେ ଆପଣ ଦେଖିବେ ଗୋଟେ ମାଣ ବେଲା ଅଛି, ତାପରେ ଅଛି ବାଲିସେରି ବେଲା, ତାପରେ ଗୋଟେ ବେଲପଡ଼ି ବେଲା, ତାପରେ ମାଟିଆ କେଳା ବେଲା, ତାପରେ ପୋଚ ବେଲା। ଆପଣ ହଁ।
ପୋଚ ବେଲା ତ ଏଇଟା ନା ସାର୍?
ତାପରେ ତାପରେ ଆପଣଙ୍କର ଅଛି ସହରୀ ବାବୁ ପଖାଳ ବେଲା।
ଏଇଟା ପୋଚ ବେଲା।
ସହରୀ ମାନେ ଖାଇବେ।
ତାପରେ ରାମସାଇ ବେଲା। ଏଟା ସେଟା ମୁଁ ଦେଖେଇ ଦିଏ। ଏ ବେଲା ମୁଁ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ଖୁବ୍ ଓଜନ, ଆପଣ ତ ଧରିଥିଲେ ଏବେ।
ବହୁତ ଓଜନ।
ଏ 4 କିଲୋ ଓଜନ।
ଆରେ ବାପରେ।
ଆପଣ ଦେଖିବେ ଫଙ୍କଟା ପ୍ରାୟ 2 ଇଞ୍ଚ।
ହଁ, ହଁ।
ଏଇଟା ପଖାଳ ରହିବ।
ଏଥିରେ ତୋରାଣୀ ତ ପିଇ ହଉନଥିବ?
ସେଠି କଣ ଲଙ୍କା ଚକଟିକି ଖାଇବେ ନା?
ନାଇଁ, ତୋରାଣୀ ପିଇବା ନା, ହଁ, ୟେସ୍, ଏକ୍ଜାକ୍ଟଲି।
ସତରେ?
ଏକ୍ଜାକ୍ଟଲି। ଏଇଟା କ'ଣ ହେଉଛି, ଏଇଟା ପୋଚ ବେଲା ମାନେ 2 ଦିନ ରହିବ ସେ ଭାତଟା ପୋଚ ହେଇକି। ଏଥିରେ ଭାତ, ତାପରେ ଦହି, କଇଁଆ ପାଣି, ଆମ୍ବୁଲ, ଲଙ୍କାଗୁଣ୍ଡ ଏ ସବୁ ରହିକି 2 ଦିନ ରହିବ।
ଦର୍ଶକଙ୍କ ପାଟିରୁ ଲାଳ ବାହାରିବା ଆରମ୍ଭ ହେଇଯିବ।
ତାପରେ ଆପଣ ଦେଖୁଛନ୍ତି ଏଇ ଯୋଉ ଗୋଟେ ଗର୍ତ୍ତ ଭଳିଆ ଲାଇନରେ ସବୁ ରହିଛି, ଏଇଠି ପଗଡ଼ ଲୁଣ ଆଉ ପିଆଜ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖିପାରୁଛନ୍ତି ସ୍ପେସଟା?
ହଁ, ସ୍ପେସଟା।
ଆଚ୍ଛା, ଚକଟିକି ଖାଇବା ପାଇଁ।
ଏଇଟା ସେ ପଖାଳ ସାଙ୍ଗରେ ଏଇଟା ସେ ଖାଇବ, ଆଉ କିଛି ଖାଇବନି।
ଲଙ୍କା, ଲୁଣ, ମରିଚ।
ଆଉ ଚାଖଣା
ଏଇଟା ହଳୁଆ ଚାଷୀ ଯିଏ ସକାଳୁ 2 ଦିନ ପରେ ଏଇଟା ଫର୍ମେଣ୍ଟେସନ ହେଇଯାଇଥିବ, ଏଇଟା ଖାଇଲେ ବହୁତ ନିଶା ହବ।
ତେଣୁ ସେ ବହୁତ ବିଲ କାମ କରିପାରିବ।
କରିପାରିବ।
କରିପାରିବ। ଆରେ ବାह,
ଓକେ, ଗ୍ରେଟ୍।
ତେଣୁ ଏଇଟା ହେଲା ପୋଚ ବେଲା।
ଆଚ୍ଛା ସାର୍, ଏଇଟା ଗୋଟେ ବେଲା ଆମେ ଦେଖିପାରୁଛୁ, ଏଇଟା କ'ଣ?
ଏଇଟା ହେଉଛି ମାଟିଆ କେଳା ବେଲା।
ଓକେ।
ମାଟିଆ କେଳା ବେଲା ମାନେ ଆପଣଙ୍କର ବ୍ରହ୍ମପୁର ସାଇଡ଼ରେ, ମାନେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ସବୁ ଗାଁ ଗଣ୍ଡାରେ ସବୁ ଆପଣ ମାଟି ଖୋଳିବା ପାଇଁ ଯାଆନ୍ତି, ସେଇଭଳିଆ ତାଙ୍କର ଏଇ ବେଲାଟି ସେମାନେ ବ୍ୟବହାର କରନ୍ତି। ଏଇଟା ବି ଗୋଟେ ହେଭି, ଆପଣ ଦେଖନ୍ତୁ ବହୁତ, ଏଇଟା ବି ଅଛି 2.5 କିଲୋ 3 କିଲୋ।
ହୁଁ ହୁଁ ଆଜ୍ଞା ସାର୍, ଆଉ ଗୋଟେ ହ୍ୟାଣ୍ଡେଲ ଥିବା ବେଲାଟା ଆମେ ଦେଖୁଛୁ,
ସେ କାହିଁକି ହଁ ହ୍ୟାଣ୍ଡେଲ୍ ଥିଲା, ଏଇଟା ମୁଁ କହିଦିଏ ଅଧ ମିନିଟ୍ରେ। ଏ ବେଲାଟି କାହିଁକି ହେଭି ଅଛି, ମାନେ ଯଦି ରୋଗ ଶୋକ ପରେ ପଡ଼ିଲା ବା ଫସଲ ହାନି ହେଲା, ତେବେ ଏଟାକୁ ମର୍ଗେଜ୍ ଦେଲେ କିମ୍ବା ବିକ୍ରି କଲେ ଭଲ ଦୁଇ ପଇସା ପାଇକି ସେ ସବୁ ମାନେ କାମ ଲଗେଇ ପାରିବ।
କାମରେ ଲଗେଇ ପାରୁଥିଲେ। ଆଜ୍ଞା ସାର୍।
ଏଇଟା ହେଉଛି ସହରୀ ବାବୁ ପଖାଳ ବେଲା।
ସାର୍, ଏଇଟା ବୋଧେ ପିତ୍ତଳ
ନା, ଏଇଟା ନୂଆଟା ଯେହେତୁ ମୋ ଡିଜାଇନ୍ ଏଇଟା ବାହାର କରିଛି। ଏଇଟା ଗୋଟେ ଆପଣଙ୍କର ରହିଛି ଗୋଟେ ଇଏ
ହ୍ୟାଣ୍ଡେଲ ରହିଛି।
ହ୍ୟାଣ୍ଡେଲ
କାଠର ହ୍ୟାଣ୍ଡେଲ୍ ରହିଛି। କାହିଁକି ସେତେବେଳେ ବୁଢ଼ୀ ମା ମାନେ ସବୁ ଜେଜେମା ମାନେ ପଖାଳ ଯେଉଁ କରୁଥିଲେ, ବୁଢ଼ା ବୁଢ଼ୀ ଆଙ୍ଗୁଠିରେ ମିଶେଇକି ଆଙ୍ଗୁଠିଟା ବୁଡ଼େଇକି ପଖାଳଟା ଧରିକି ଆସୁଥିଲେ।
ହଁ ହଁ
ନଖରେ ସବୁ ମଇଳା ଥାଏ, ତେଣୁ ଟିକେ ଘୃଣା ଲାଗେ ନାତି ନାତୁଣୀମାନଙ୍କୁ ଗାଁ
ଓକେ।
ଯେଉଁମାନେ ସହରରେ ପାଠ ପଢୁଥିଲେ
ଗଣ୍ଡାରେ।
ଆଚ୍ଛା ଆଚ୍ଛା।
ତେଣୁ ମୋର ଏଇ ଡିଜାଇନଟା କ'ଣ, ଏଇଟା କଲେ କ'ଣ, ଏ ସହରୀ ବୋହୂ ଏ ହ୍ୟାଣ୍ଡେଲଟା ଧରିକି ଆସିବ, ମାନେ ଆଉ ନଖ ବୁଡ଼ିବାର ଚାନ୍ସ ନାହିଁ।
ଓକେ।
ସେ ଡାଇନିଂ ଟେବୁଲ୍ ଧରିକି ଆସିଲା।
ସାର୍, ଗାନ୍ଧିଜୀଙ୍କର ପଖାଳ ସହିତ ମଧ୍ୟ ଗୋଟେ ଭଲ ସମ୍ପର୍କ ଥିଲା।
ହଁ, ଗାନ୍ଧିଜୀ ଯେତେବେଳେ ପୁରୀରୁ ଭଦ୍ରକ ମାନେ ଚାଲି ଚାଲି ଆସିଥିଲେ, ସେଇ ସମୟରେ ବାଳକାଟିରେ, ବାଳକାଟି ଆମର କେଉଁଠି କଂସାରୀ ଗ୍ରାମ,
ଅଭିମୁଖେ ଯାତ୍ରା କଲେ,
ହୁଁ
ସେଇଠି ସବୁ ତାଙ୍କୁ ବହୁତ କଂସା ପିତ୍ତଳ ବାସନ ଉପହାର ଦେଇଥିଲେ। ତାପରେ ସେ କଟକ ଯିବା ପରେ ଗୋଟେ କେଉଁ ଗାଁ ଗୋଟେ, ସେ ଗାଁ ନାଁଟା ମନେ ପଡ଼ୁନି, ସେଇଠି ରାତିରେ ଗୋଟେ କ୍ୟାମ୍ପ ହେଇଥିଲା। ସେ ପ୍ରାୟ 400 ଲୋକଙ୍କ ପାଇଁ ହେଇଥିଲା ଖାଇବା ଜିନିଷ, କିନ୍ତୁ 300 ଲୋକ ଆଉ 100 ଲୋକଙ୍କ ପାଇଁ ବଳି ପଡ଼ିଲା। ତାଦିନ ସକାଳୁ ସେ ସବୁ ପଖାଳ କରିକି ଦିଆଗଲା। ସେଇଠୁ ସମସ୍ତେ କହିଲେ ଗାନ୍ଧୀ ଆମେ ପଖାଳ କରିକି ଦେଲେ ଗୋଟେ ପାଣିରେ ଗୋଳେଇ କାଳେ କ'ଣ ଖରାପ ହେବେ, କିନ୍ତୁ ଗାନ୍ଧୀଙ୍କ କାନକୁ ଚାଲିଗଲା ଯେ ଏଟା ପଖାଳ ସବୁ କ'ଣ ଖାଉଛନ୍ତି ସବୁ। ସେଇଠୁ ପଚାରିଲେ ଇଏ କ'ଣ ସବୁ ଖାଉଛ ସବୁ, ଏସବୁ ପାଣିଆ କରିକି କ'ଣ ଗୋଟେ ଖାଉଛ ଭାତଟାକୁ? ସେ କହିଲେ ଆମର ଏଇଟା ପଖାଳ, ଦେଶୀ ପଖାଳ।
ପଖାଳ, ରାଇସ୍ ୱାଟର
ସେଇଠୁ ଗାନ୍ଧୀଙ୍କୁ ସେଇ ପଖାଳ ବି ଆଉ
ଦିଆଗଲା,
ଅଫର ହେଇଥିଲା ଏବଂ ଗାନ୍ଧୀ ମଧ୍ୟ ତାଙ୍କ ବହିରେ
ସିଏ ହଁ
ଖାଇଥିଲେ,
ମଧ୍ୟ ଲେଖିଛନ୍ତି ସେ କଥା।
ଲେଖିଛନ୍ତି। ତାପରେ ସିଏ ଇଏ ମାନେ ଗୁଜୁରାଟ ଫେରିଲା ପରେ ସେ 2-3 ଜଣ ଲୋକଙ୍କୁ ପଠେଇଛନ୍ତି ପଖାଳଟା କେମିତି ତିଆରି ହେବ, ସେଥିରେ ଫୁଟଣ କେମିତି ଦିଆଯିବ, ଦହି କେମିତି ଦିଆଯିବ, କ'ଣ କ'ଣ ସବୁ ଦେଇ ଛୁଙ୍କ କେମିତି ଦିଆଯିବ, ସେ ପଖାଳ ତିଆରିଟା ବି ଶିଖି ଯାଇଥିଲେ।
ଛୁଙ୍କ କେମିତି ମିଳିବ।
ଆଜ୍ଞା
ଆରେ ବାह, ବହୁତ ବଢିଆ କଥା।
ଆଚ୍ଛା, ଇଏ
ସାର୍, ଆପଣ ତ ବେଲା ବିଷୟରେ ଅନେକ କଥା କହିଲେ।
ଆଜ୍ଞା,
ଗୋଟିଏ ଆଉ ଗୋଟିଏ ରାମସାଇ ବେଲା, ଏଇଟା ମୁଁ କହିଦିଏ। ରାମସାଇ ବାଲା ବେଲାଟା ହେଉଛି ଆପଣଙ୍କର ବରଗଡ଼ ଜିଲ୍ଲାରେ ଏଇଟା ବେଶୀ ପ୍ରଚଳନ। ଏ ବେଲାଟି ବିଲ ମୁଣ୍ଡକୁ ଯାଉଥିଲା।
ଆଜ୍ଞା
ଗୋଟିଏ ବଡ଼ ବୋହୂ ଯିଏ, ସେ ପିତ୍ତଳ ପରାତରେ 4ଟା ବେଲାରେ ଭାତ, ତାପରେ ତାଙ୍କର ପିଆଜ, ଇଏ ସବୁ ଅନ୍ୟାନ୍ୟ ଜିନିଷ ଦେଇକି ସେ ମୁଣ୍ଡେଇକି ଯାଉଥିଲା।
ତରକାରୀ
ଆଜ୍ଞା।
ଆଉ ସେଇଠି ବିଲ ପାଖରେ ପହଞ୍ଚିଲା ପରେ ଜାଣିବେ ଯେ ପଖାଳ ଆସିଗଲା, ଏ ସମସ୍ତେ ହଳ ଲଙ୍ଗଳ ଛାଡ଼ିକି ଆସିକି ଖାଇବି।
ଖାଇବା।
ସେ 4ଟା ବେଲା ଯିବ ସେ ମୁଣ୍ଡରେ।
ସାର୍, ହଁ
ସାର୍, ବହୁତ କମ ସମୟ ତ ଅଛି, ଆହୁରି କିଛି ଦର୍ଶକ ମାନେ ମଧ୍ୟ, କିଛି ବଡ଼ ବଡ଼ ଦିଗ୍ଗଜ ମାନେ ମଧ୍ୟ ଆପଣଙ୍କ ମ୍ୟୁଜିୟମକୁ ବୁଲିଛନ୍ତି, ସେ ଫଟୋ ମଧ୍ୟ ଆମ ପାଖରେ ଅଛି, ଆମେ ଦର୍ଶକ ମାନଙ୍କୁ ଦେଖେଇବୁ ସେଇ ଫଟୋ ଗୁଡ଼ିକ।
ହଁ ଆଜ୍ଞା,
ସାର୍, ଏଠି ବହୁତ ଗୁଡ଼ିଏ ଜିନିଷ ଅଛି। କଂସା ବାସନରେ କ'ଣ କ'ଣ ସବୁ ଜିନିଷ ତିଆରି ହୁଏ? ଆମେ ତ ବହୁତ ଗୁଡ଼ିଏ ଜିନିଷ ଏବେ କେବଳ ମନ୍ଦିର ଘଣ୍ଟି ଦେଖିପାରୁଛୁ ବା ବେଲା ଦେଖିପାରୁଛୁ, ଏଇ କେବଳ କ'ଣ ଏଇ ସବୁ ଜିନିଷ ତିଆରି ହେଉଥିଲା?
ଯେତେ ଡାଇନିଂ ଆଇଟମ୍ ହେଉଛି କଂସା, ଆଉ କୁକିଂ ଆଇଟମ୍ ହେଉଛି ପିତ୍ତଳ।
ଓକେ।
ସାର୍, ପିତ୍ତଳ ତ ଠାକୁରଙ୍କ କାମରେ ବି ବ୍ୟବହାର କରାଯାଏ,
ହଁ, ସେଟା ନ୍ୟାଚୁରାଲ।
ଏବଂ କିଛି ତମ୍ବାର ମଧ୍ୟ ବ୍ୟବହାର ହୁଏ ଠାକୁରଙ୍କ କାମରେ।
ହଁ, ତମ୍ବାରେ ଆପଣଙ୍କର ଦେଖନ୍ତୁ ଶିବଙ୍କର ଯେଉଁ କ୍ଷୀର ଢାଳିବା ପାଇଁ ତମ୍ବା, ଆପଣଙ୍କର ଉଖୁଡ଼ା ଭୋଗ କରିବା ପାଇଁ ତମ୍ବା, ଆପଣଙ୍କର ଇଏ ଚୁଡ଼ା ଘଷା କରିବା ପାଇଁ ତମ୍ବା, ଏ ଯେତେ ସବୁ ଠାକୁର ପୂଜା କରିବା ପାଇଁ ସବୁ ତମ୍ବା।
ଛୋଟ ଗରା, ତମ୍ବା, ପିତ୍ତଳ।
ଆପଣ ଗୋଟେ ମୋର ମ୍ୟୁଜିୟମ୍ ତମ୍ବାର ଗୋଟେ ଥାଳି ଅଛି ଯେଉଁଟା 4 ଫୁଟ ଉଚ୍ଚା।
ସାର୍, ଏତେ ବଡ଼ ବଡ଼ ଥାଳି କ'ଣ ପାଇଁ ରହୁଥିଲା?
ସେତେବେଳେ କ'ଣ ହେଉଥିଲା ନା, ଯେତେବେଳେ ଜେଜେମା ଜେଜେବାପା ଖାଇ ବସୁଥିଲେ, ସେ ନାତି ମିନିମମ୍ 3-4ଟି ନାତି ନାତୁଣୀ ପାଖରେ ବସେଇବେ।
ଆଗରେ ତ ପିଲା ଛୁଆ ବି ବହୁତ ଦଉଥିଲେ ନା।
ସେ ନାତି ନାତୁଣୀ ବସିବାଟା ଥୟ, ମାନେ ତାଙ୍କ ସହିତ ଖାଇବା ପାଇଁ।
ଆଚ୍ଛା, ତାଙ୍କ ସହିତ ଖାଇବା ପାଇଁ। ତାହେଲେ ଗୋଟିଏ ଥାଳିରେ ସମସ୍ତେ ସବୁଆଡୁ ଖାଇପାରିବେ।
ହଁ, ସେ ଥାଳିର ଓଜନ 4-5 କିଲୋ, ଏକାବେଳକେ 3-4 ଜଣଙ୍କର ଭାତ ସେଇଠି ବଢ଼ା ହେଉଥିଲା।
ସୋ ଚୋରି ହବା କଥା କହୁଥିଲ, ବାହୁବଲି ଥାଲି ଏଇଠୁ ଚୋରି ହେଇଛି।
ସାର୍, ଇଏ
ପରିବାରରେ ସାର୍ ଆଉ କିଏ କିଏ ଅଛନ୍ତି ଆପଣଙ୍କ ପରିବାର?
ଆଉ ପରିବାରରେ ତ ମୋର 2 ଝିଅ ତ ଭାଇ ଅଛନ୍ତି, ଆଉ ପୁଅ ମୋର
ଆଜ୍ଞା,
ସେ ବହୁତ କଂସା ବାସନ ନେଇଥିବେ।
ସେ ହଁ ଦେଇଛି, ସେମାନେ ସବୁ ସିନ୍ଧୁକ ରଖିଛନ୍ତି। ମୁଁ ତାଙ୍କୁ ଗାଳି ଦିଏ, ସବୁ ବାହାର କରି ସବୁ ଖାଅ, ଏବେ ସେ ଖାଉଛନ୍ତି।
ଓକେ।
ହଁ,
ଆଉ ପୁଅ ଗୋଟେ ମୋର IIM Calcutta ଆରେ ଜଷ୍ଟ ସେକେଣ୍ଡ ଇୟର୍ ତାର, ଆଉ ସହଧର୍ମିଣୀ ତ ଘରେ, ସେ ବି ମ୍ୟୁଜିୟମରେ ମୋତେ
ହୁଁ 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 ଆପଣଙ୍କ ମ୍ୟୁଜିୟମରେ ଜଗଦାନନ୍ଦ ମଧ୍ୟ ଆସିଥିଲେ କିଛି ଦିନ ତଳେ ଏବଂ ଗୀତା ମେହଟା ମଧ୍ୟ ଆସିଥିଲେ।
ଗୀତା ମେହଟା ଆସିଥିଲେ।
ସେ ପ୍ରଶଂସା ମଧ୍ୟ କରିଥିଲେ ଆପଣ।
ଆଜ୍ଞା।
ସେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ସୋ ଏଇ ମ୍ୟୁଜିୟମକୁ ଆହୁରି ବଡ଼ କରିବାର ଚାନ୍ସ ଅଛି?
ହଁ, ତ ପ୍ରଚେଷ୍ଟା ରହିଛି। ତାକୁ ପ୍ରପରଲି ଗ୍ଲାସ୍ କ୍ୟାବିନେଟ୍ ଆଉ ର୍ୟାକ୍ ଏସବୁ ବ୍ୟବସ୍ଥା କରିବା ପାଇଁ ଟିକେ ହେଇଯିବ ଆସ୍ତେ ଆସ୍ତେ।
ଏଠି ଯିଏ ମ୍ୟୁଜିୟମ ବୁଲିବା ପାଇଁ ଯାଉଛନ୍ତି, କ'ଣ ଆପଣ ସେମାନଙ୍କ ଠାରୁ ଟିକେଟ ନିଅନ୍ତି?
ନା, ଆଦୌ ନୁହେଁ।
ତ ଆମେ ଚାହିଁଲେ ଏମିତି ଯାଇପାରିବୁ।
ସମସ୍ତଙ୍କୁ welcome.
ସମସ୍ତଙ୍କୁ welcome.
ହଁ।
ଯାହାକି ଭୁବନେଶ୍ୱର ଜଗମୋହନ ନଗରରେ ଅଛି।
ରିସର୍ଚ୍ଚର ମାନେ ବି ଆସୁଛନ୍ତି। PhD student ବାଣୀବିହାରରୁ, ଏସବୁ ଜାଗାରୁ ବି ଆସୁଛନ୍ତି।
ସୋ ଆମେ ଆଶା କରିବୁ ଆପଣଙ୍କ ସଂଗ୍ରାହକରେ ଆହୁରି ବାସନ ଏବଂ ଆହୁରି କିଛି କଲେକ୍ସନ ବଢୁ। ବହୁତ ବହୁତ ଧନ୍ୟବାଦ।
ଏବଂ ଯଦି ଆପଣଙ୍କ ପାଖରେ ମଧ୍ୟ ଏମିତି 200-500 ବର୍ଷର କିଛି ଜିନିଷ ଅଛି, ତାହେଲେ ସାର୍ଙ୍କ ପାଖରେ ଆଣି ଦିଅନ୍ତୁ ଏବଂ ସେଗୁଡ଼ିକ ଯଦି ଆପଣ ବ୍ୟବହାର କରୁନାହାନ୍ତି, ସେଗୁଡ଼ିକ ଅନ୍ୟମାନଙ୍କ ପାଇଁ ନିହାତି ଭାବରେ କାମରେ ଲାଗିପାରିବ। Thank you very much. ଯଦି ଆପଣ ବି ଚାହୁଁଛନ୍ତି ଗୋଟେ ମ୍ୟୁଜିୟମ କରିବା ପାଇଁ, ତାହେଲେ ଆମେ ଚାହିଁବୁ କି ଆପଣମାନେ ମଧ୍ୟ ଆପଣଙ୍କ ନିଜ ଅଞ୍ଚଳରେ ଗୋଟେ ମ୍ୟୁଜିୟମ କରନ୍ତୁ ଏବଂ ଆଜି ସନ୍ଧୁକ ଭିତରୁ, ବାକ୍ସ ଭିତରୁ କଂସା ବାସନ ବାହାର କରନ୍ତୁ ଏବଂ କଂସା ବାସନରେ ଖାଇବା ପରସନ୍ତୁ ସୁନ୍ଦର ସ୍ତ୍ରୀମାନେ ନିଜ ନିଜ ସୁନ୍ଦର ହଜବେଣ୍ଡକୁ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ବହୁତ ବହୁତ ଧନ୍ୟବାଦ ସମୟ ଦେଲେ। Thank you very much.
ଚାଲୁ, ଆମେ ସିନ୍ଧୁକରୁ ବାସନ ବାହାର କରିବୁ।
Bye bye.